ନ ବଢା ସନ୍ଧି ବିଚ୍ଛେଦ କଲେ କଣ ହବ? ନ ବଢାର ସନ୍ଧି ବିଚ୍ଛେଦ କଣ ହେଇଯିବ? ନ ବଢାର ସନ୍ଧି ବିଚ୍ଛେଦ ହେଇଯିବ ନବ ଯୁକ୍ତ ବୁଢା, ନବଢା। ଓକେ, ଆପଣ ଦେଖନ୍ତୁ କେମିତି ପ୍ରଶ୍ନ ରହୁଛି। ନେକ୍ସଟ, କୁହୁଡ଼ି ପହଁରିବାର ଅର୍ଥ କଣ? କୁହୁଡ଼ି ପହଁରିବାର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ କରିବା। ନେକ୍ସଟ, ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାର ମହାତ୍ମା ଗାନ୍ଧୀ କୁହାଯାଏ। ଏଠାରେ ମହାତ୍ମା ଗାନ୍ଧୀ କେଉଁ ପ୍ରକାର ବିଶେଷ୍ୟ? ମହାତ୍ମା ଗାନ୍ଧୀ ହେଇଯିବ ଏକ ଜାତିବାଚକ ବିଶେଷ୍ୟ। ଠିକ ଅଛି, ଜାତିବାଚକ ବିଶେଷ୍ୟ। ନେକ୍ସଟ, ଆକାଶ ଶବ୍ଦଟି କାହାର ପ୍ରତିଶବ୍ଦ? ଆକାଶ ଶବ୍ଦଟି ହେଉଛି ବ୍ୟୋମର ପ୍ରତିଶବ୍ଦ, ଅର୍ଥାତ୍ ଆକାଶର ପ୍ରତିଶବ୍ଦ ହେଉଛି ବ୍ୟୋମ। ନେକ୍ସଟ, ବସନ୍ତ ଋତୁରେ ଦକ୍ଷିଣା ପବନ ବହେ। ଏଠାରେ ଦକ୍ଷିଣା ପଦଟି କେଉଁ ପ୍ରକାରର ବିଶେଷଣ? ଦକ୍ଷିଣା ହେଇଯିବ ଏକ ଗୁଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଲିପି କେଉଁ ଲିପିରୁ ସୃଷ୍ଟି ହୋଇଛି ବୋଲି ଭାଷାବିତ୍ ମାନେ ମତ ରଖନ୍ତି? ଓଡ଼ିଆ ଲିପି ଆପଣଙ୍କର ବ୍ରାହ୍ମୀ ଲିପିରୁ ସୃଷ୍ଟି ହୋଇଛି ବୋଲି ଭାଷାବିତ୍ ମାନେ ମତ ରଖନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନିଶ୍ୱାସର ବିପରୀତ ଶବ୍ଦ କଣ? ନିଶ୍ୱାସର ବିପରୀତ ଶବ୍ଦ କଣ ହେଇଯିବ? ପ୍ରଶ୍ୱାସ। ନିଶ୍ୱାସ, ପ୍ରଶ୍ୱାସ। ନେକ୍ସଟ, ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ଠିକ ଅଛି, ନଛୋଡ଼ ବନ୍ଧା। ନେକ୍ସଟ, ଅବତରଣ ଶବ୍ଦଟିର ଗଠନ ରୀତି ଦର୍ଶାଅ। ଅବତରଣ କଣ ହବ? ଅବତରଣ ହବ ଅବ ତୃଅନ। ଅବ ଏବଂ ତୃଅନ ହେଉଛି ଏହାର ଗଠନ ରୀତି। ଅବତରଣ, ଅବତୃଅନ। ନେକ୍ସଟ ଦେଖନ୍ତୁ, ଭୂଷଣ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ? ଭୂଷଣ ଅର୍ଥରେ କେଉଁ ଉପସର୍ଗର ବ୍ୟବହାର ହୋଇଛି? ଭୂଷଣରେ ଅପି ହେଉଛି ଏକ ଉପସର୍ଗ, ଅପି। ନେକ୍ସଟ, ଗୋଟିଏ ଚାଉଳରେ ଗଢା, ଏହାର ଅର୍ଥ ହେଉଛି ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢା, ଏହାର ଅର୍ଥ କଣ ହେଇଯିବ? ଅତି ସୁନ୍ଦର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଏସ୍ ଏକ ଯୁକ୍ତାକ୍ଷର। କ୍ଷ ହେଉଛି ଏକ ଯୁକ୍ତାକ୍ଷର। କ୍ଷ ଏଇଠି କଣ ଏକ ଯୁକ୍ତାକ୍ଷର ଅଟେ। ନେକ୍ସଟ, ଶିଶୁଟି ବିଭିନ୍ନ ପ୍ରକାର ହସ ହସିପାରେ। ହସିପାରେ କେଉଁ ପ୍ରକାର କ୍ରିୟା? ହସିପାରେ, ହସିପାରେ ହେଇଯିବ ଏକ ସକର୍ମକ କ୍ରିୟା। ହସିପାରେ ଏଠି କଣ ହେଇଯିବ? ସକର୍ମକ କ୍ରିୟା। ନେକ୍ସଟ, ଜ୍ଞାନୀର ବିପରୀତ ଶବ୍ଦ କଣ? ଜ୍ଞାନୀର ଅଜ୍ଞାନ। ଜ୍ଞାନୀର ବିପରୀତ ଶବ୍ଦ ହେବ କଣ? ଅଜ୍ଞାନ। ନେକ୍ସଟ, ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ, ମାନେ କଠିନ ପରିଶ୍ରମ କରି ଉପାର୍ଜିତ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ପ୍ରବୃତ୍ତିର ବିପରୀତ ଶବ୍ଦ କଣ ହେବ? ପ୍ରବୃତ୍ତିର ବିପରୀତ ଶବ୍ଦ ହେଇଯିବ ନିବୃତ୍ତି। ପ୍ରବୃତ୍ତି, ନିବୃତ୍ତି, ମନେ ରଖନ୍ତୁ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେଉଁ ପର୍ଯ୍ୟନ୍ତ? ଓଡ଼ିଆ ଭାଷାରେ ଆପଣଙ୍କର 11ଟି ସ୍ୱରବର୍ଣ୍ଣ ରହିଛି। ଓଡ଼ିଆ ଭାଷାରେ 11ଟି ସ୍ୱରବର୍ଣ୍ଣ ରହିଛି, ଅ ଠାରୁ ଔ ପର୍ଯ୍ୟନ୍ତ, ଅ ଠାରୁ ଔ ପର୍ଯ୍ୟନ୍ତ। ନେକ୍ସଟ, ନିମ୍ନରେ ଦିଆଯାଇଥିବା କେଉଁ ପ୍ରତିଶବ୍ଦ ଯୋଡ଼ିଟି ଭୁଲ ଅଟେ? ନିମ୍ନରେ ଦିଆଯାଇଥିବା କେଉଁ ପ୍ରତିଶବ୍ଦ ଯୋଡ଼ିଟି ଭୁଲ ଅଟେ? ସଚିପତି ଦନୁଜ ହେବ ନାହିଁ। ଠିକ ଅଛି, ମୟୂର ଅଂଶ ହେବ, ଈଶ୍ୱର ପ୍ରଭୁ ହେବ, ଧେନୁର ଗାଭୀ ହେବ, ସଚିପତିର ଦନୁଜ ହେବ ନାହିଁ। ପ୍ରତିଶବ୍ଦରୁ ପ୍ରଶ୍ନ ରହୁଛି। ନେକ୍ସଟ, ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କଣ କୁହାଯାଏ? ଧାତୁର ଶେଷରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ସେଇଟାକୁ କୁହାଯାଏ କୃଦନ୍ତ। ସେଇଟାକୁ କଣ କୁହାଯାଏ? କୃଦନ୍ତ। ନେକ୍ସଟ, ସିଦ୍ଧକ୍ରିୟା ପଦ ଗୁଡ଼ିକ ସାଧାରଣତଃ କି ପଦ ଭାବରେ ବାକ୍ୟରେ ବ୍ୟବହାର ହୁଏ? ସିଦ୍ଧ କ୍ରିୟା ପଦ ଗୁଡ଼ିକ ସାଧାରଣତଃ କ୍ରିୟାବାଚକ ବିଶେଷ୍ୟ ପଦ ଭାବରେ ବାକ୍ୟରେ ବ୍ୟବହାର ହୁଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 46, ଅଜା ଭାରି ମଜା କାହାଣୀ କୁହନ୍ତି। ଏଠାରେ ଭାରି ଶବ୍ଦଟି କେଉଁ ପ୍ରକାର ବିଶେଷଣ? ଭାରି ହେଉଛି ଏକ ବିଶେଷଣର ବିଶେଷଣ। ଭାରି ହେଉଛି କଣ ଏକ ଏଠି ବିଶେଷଣର ବିଶେଷଣ। ନେକ୍ସଟ, ପୁନଃ ଯୁକ୍ତ ଆଗମନ। ଏଠି କଣ ହବ? ପୁନଃ ଯୁକ୍ତ ଆଗମନ ହେଇଯିବ ପୁନରାଗମନ। ପୁନରାଗମନ ହବ। ନେକ୍ସଟ ଟ୍ରାଇ କରନ୍ତୁ। ଅଲଣା କଥା, ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅଲଣା କଥା ଅର୍ଥ ହେଉଛି ମୂଲ୍ୟହୀନ କଥା। ମୋଷ୍ଟ ରିପିଟେଡ କ୍ୱେଶ୍ଚନ। ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା। ନେକ୍ସଟ, ବିଜୁଳି ଆକାଶରେ ଚମକୁଛି। ଚମକୁଛି କେଉଁ କ୍ରିୟା ହେଇଯିବ? ଚମକୁଛି ହେଉଛି ଏକ ଅକର୍ମକ କ୍ରିୟା। ବିଜୁଳି ଆକାଶରେ ଚମକୁଛି, ଚମକୁଛି ହେଇଯିବ ଏକ ଅକର୍ମକ କ୍ରିୟା। କ୍ୱେଶ୍ଚିନ୍ ନମ୍ବର, ନିମ୍ନରେ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଉପସର୍ଗ? ପ୍ରତି ହେଉଛି ଏକ ଉପସର୍ଗ। ପ୍ରତି ହେଉଛି ଏକ କଣ? ଉପସର୍ଗ। ଠିକ ଅଛି। ଥିଲା ଆପଣଙ୍କର 25 କ୍ୱେଶ୍ଚିନ୍ସ ଗୋଟିଏ ସିଫ୍ଟର। ପୁଣି ଥରେ ଆମେ ନେକ୍ସଟ ସିଫ୍ଟକୁ ଯିବା। ଟ୍ରାଇ କରନ୍ତୁ ସିଫ୍ଟର କ୍ୱେଶ୍ଚିନ୍ସ। ପାବକ ସନ୍ଧି ବିଚ୍ଛେଦ କଲେ କଣ ହେବ? ପାବକକୁ ସନ୍ଧି ବିଚ୍ଛେଦ କଲେ କଣ ହେବ? ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। ବଉ ଯୁକ୍ତ ଅକ ହେଉଛି ଆପଣଙ୍କର ପାବକ। କଣ ହେଇଯିବ? ବଉ ଯୁକ୍ତ ଅକ, ପାବକ। ନିମ୍ନଲିଖିତ ମଧ୍ୟରୁ ବୀର ଶବ୍ଦର ବିପରୀତ ଶବ୍ଦ କେଉଁଟି? ବୀର ଶବ୍ଦର ବିପରୀତ ଶବ୍ଦ ହେଇଯିବ ଭୀରୁ। ବୀର ମାନେ ସାହସୀ, ଠିକ ଅଛି। ଭୀରୁ, ଭୀରୁ is your right answer. ବୀର ଶବ୍ଦର ବିପରୀତ ଶବ୍ଦ ଭୀରୁ। ରାଜ୍ୟସଭାରେ 250 ଜଣ ସଦସ୍ୟ ଅଛନ୍ତି। ଏହି ଉକ୍ତିରେ ବିଶେଷଣ ପଦଟି ଚିହ୍ନଟ କର। ରାଜ୍ୟସଭାରେ 250 ଜଣ ସଦସ୍ୟ, ସଦସ୍ୟ କେତେ? ସଦସ୍ୟଙ୍କ ସଂଖ୍ୟା ହେଉଛି 250। 250 ହେଇଯିବ ଏଠି ଗୋଟିଏ ବିଶେଷଣ। ଠିକ ଅଛି, ବିଶେଷଣ 250। ନେକ୍ସଟ, ନିମ୍ନଲିଖିତ ବିଶେଷ୍ୟ ପଦ ମଧ୍ୟରୁ କେଉଁଟି ନାମବାଚକ ବିଶେଷ୍ୟ ଅଟେ? ନାମବାଚକ ବିଶେଷ୍ୟ: ସୁନ୍ଦର, ମଣିଷ, ନଦୀ, ରାମାୟଣ। ରାମାୟଣ ହେଇଯିବ ଏକ ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କେଉଁଟି? ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କୁହନ୍ତୁ। ରାବଣାରୀ, ଉମାପତି, ରଘୁବର, ଦାଶରଥୀ। ଉମାପତି ହେଇଯିବ ଏଠି ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍, ପରାମର୍ଶ ଏହାର ପ୍ରକୃତି ପ୍ରତ୍ୟୟ କଣ ହେବ? ପରାମର୍ଶର ପ୍ରକୃତି ପ୍ରତ୍ୟୟ ହେଇଯିବ, ପ୍ରକୃତି ପ୍ରତ୍ୟୟ ହେବ ପରା ଯୁକ୍ତ ମୃଷ୍ ଯୁକ୍ତ ଅ। ପରା ଯୁକ୍ତ ମୃଷ୍ ଯୁକ୍ତ ଅ ହେଉଛି ପରାମର୍ଶର ପ୍ରକୃତି ପ୍ରତ୍ୟୟ। ନେକ୍ସଟ, ନିମ୍ନଲିଖିତ ବିଶେଷ୍ୟ ଗୁଡ଼ିକ ମଧ୍ୟରୁ ଭିନ୍ନ ବିଶେଷ୍ୟଟିକୁ ଚିହ୍ନଟ କର। ନିମ୍ନଲିଖିତ ବିଶେଷ୍ୟ ଗୁଡ଼ିକ ମଧ୍ୟରୁ ଭିନ୍ନ ବିଶେଷ୍ୟଟିକୁ ଚିହ୍ନଟ କର। ସହର, ସମ୍ବଲପୁର, ବାରବାଟୀ, କଟକ। ସହର ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗ ନୁହେଁ? ସତ୍ ଏକ ଉପସର୍ଗ ନୁହେଁ। ଦୂର, ସମ୍, ଉତ୍ ଉପସର୍ଗ, କିନ୍ତୁ ସତ୍ ଏକ ଉପସର୍ଗ ହେବ ନାହିଁ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୀର୍ଘ ସ୍ୱର? ଦୀର୍ଘ ସ୍ୱର ହେଇଯିବ ଉ। ଅ, ଔ, ଉ, ଉ ରେ ଉ, ଦୀର୍ଘ ଉ ହେଇଯିବ ଆପଣଙ୍କର ଏକ ଦୀର୍ଘ ସ୍ୱର। ନେକ୍ସଟ, ବାଞ୍ଛିତ। ବାଞ୍ଛିତ ବିପରୀତ ଶବ୍ଦ କଣ ହବ? ବାଞ୍ଛିତର ବିପରୀତ ଶବ୍ଦ ହେଇଯିବ ଅବାଞ୍ଛିତ। ଠିକ ଅଛି, ବାଞ୍ଛିତର ବିପରୀତ ଶବ୍ଦ ହେଇଯିବ ଅବାଞ୍ଛିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦ ନୁହେଁ? ଅରଟ, ମରଟ, ଟକମକ, ମକର। ମରଟ ଏକ ଶବ୍ଦ ନୁହେଁ। ନେକ୍ସଟ, କେଉଁଟି ତତ୍ସମ ଶବ୍ଦ? ନଦୀ ହେଉଛି ଏକ ତତ୍ସମ ଶବ୍ଦ, ସଂସ୍କୃତ ସହିତ ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ। ସୁଯୋଗର ବିପରୀତ ଶବ୍ଦ କଣ? ସୁଯୋଗର ବିପରୀତ ଶବ୍ଦ ହେଇଯିବ ଦୁର୍ଯୋଗ। ସୁଯୋଗ, ଦୁର୍ଯୋଗ ହେଇଯିବ ଏହାର ବିପରୀତ ଶବ୍ଦ। ଠିକ ଅଛି। ନେକ୍ସଟ, ଅନ୍ଧର ଲଉଡ଼ିର ସଠିକ ଅର୍ଥ କଣ ହବ? ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସହାୟ। ଅନ୍ଧର ଲଉଡ଼ି ଅର୍ଥ ହେଇଯିବ ଅସହାୟର ସହାୟ। ନେକ୍ସଟ ଟ୍ରାଇ କରିବା। ପିଲାଙ୍କ ଉପରେ ଡେସ୍ ପ୍ରତ୍ୟେକ ଗୁରୁଜନଙ୍କ କର୍ତ୍ତବ୍ୟ। ପିଲାଙ୍କ ଉପରେ ଆଖି ରଖିବା ପ୍ରତ୍ୟେକ ଗୁରୁଜନଙ୍କ କର୍ତ୍ତବ୍ୟ। ପିଲାଙ୍କ ଉପରେ ଆଖି ରଖିବା ପ୍ରତ୍ୟେକ ଗୁରୁଜନଙ୍କ କର୍ତ୍ତବ୍ୟ। ଠିକ ଅଛି। ନେକ୍ସଟ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ତାହାକୁ କଣ କୁହାଯାଏ? ତାହାକୁ ବିଧେୟ ବିଶେଷଣ କୁହାଯାଏ। ମନେ ରଖନ୍ତୁ, ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦ ପରେ ବ୍ୟବହାର ହବ, ସେଟା କୁହାଯିବ ବିଧେୟ ବିଶେଷଣ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ନେବା, କହିବା, ଶ୍ରବଣ କରିବା, ଦେବା। ଶ୍ରବଣ କରିବା ହେଇଯିବ ଆପଣଙ୍କର ଭିନ୍ନ ଶବ୍ଦ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ଉପସର୍ଗ ଦୃଷ୍ଟିରୁ ଭିନ୍ନ ଶବ୍ଦ କେଉଁଟି? ଅତ୍ୟଧିକ, ଅଭିଜ୍ଞ, ଅତିକାୟ, ଅତ୍ୟନ୍ତରେ। ଅଭିଜ୍ଞ ହେଇଯିବ ଏକ ଭିନ୍ନ ଉପସର୍ଗଟିଏ, ଭିନ୍ନ ଉପସର୍ଗ ଶବ୍ଦଟି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୁଦ୍ଧ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅଚ୍ୟୁତ, ଗୌତମ, ତଥାଗତ, ଶାକ୍ୟମୁନି। ଅଚ୍ୟୁତ ବୁଦ୍ଧ ଶବ୍ଦର ପ୍ରତିଶବ୍ଦ ହେବ ନାହିଁ। ନେକ୍ସଟ, ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥରେ ପ୍ରକାଶ କରେ? ଯତ୍ନ କଲେ ରତ୍ନ ମିଳେ ଅର୍ଥ କଣ?
ଅଧ୍ୟବସାୟ ସଫଳତାର ଚାବିକାଠି। ଅଧ୍ୟବସାୟ ସଫଳତାର ଚାବିକାଠି ଅଟେ। ଯତ୍ନ କଲେ ରତ୍ନ ମିଳେର ଅର୍ଥ। ନେକ୍ସଟ, ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ, ତାକୁ କଣ କୁହାଯାଏ? କୃଦନ୍ତ କୁହାଯାଏ। ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗିଲେ ସେଟାକୁ କୃଦନ୍ତ କୁହାଯିବ। ନେକ୍ସଟ, ଖୁବ୍ କଷ୍ଟକର କଥା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଖୁବ୍ କଷ୍ଟକର କଥା ଅର୍ଥ ହେଉଛି କାଠିକର ପାଠ। ଖୁବ୍ କଷ୍ଟକର କଥାର ଅର୍ଥ କଣ ହେଇଯିବ? କାଠିକର ପାଠ। ନେକ୍ସଟ, କଷ୍ଟ କଲେ କୃଷ୍ଣ ମିଳେ ରୂଢ଼ିଟିର ଅର୍ଥ କଣ ହବ? ସାଧନା ହିଁ ସିଦ୍ଧିର ଜନକ। କଷ୍ଟ କଲେ କୃଷ୍ଣ ମିଳେ ଅର୍ଥ ହେଉଛି ସାଧନା ହିଁ ସିଦ୍ଧିର ଜନକ। ନେକ୍ସଟ କ୍ୱେଶ୍ଚିନ୍, ଚକ୍ଷୁ ଯୁକ୍ତ ରୋଗ କଣ ହବ? ଚକ୍ଷୁ ରୋଗ। ଚକ୍ଷୁ ରୋଗ ହେଇଯିବ। ଅପସନ ଡି ପାର୍ଟରେ ଅଛି ଆପଣଙ୍କର, ଦେଖନ୍ତୁ, ଚକ୍ଷୁ ଯୁକ୍ତ ରୋଗ, ଚକ୍ଷୁ ରୋଗ। ନେକ୍ସଟ, ସୁଲୁସୁଲିଆ ପବନ ବହୁଛି, ଏହି ବାକ୍ୟରେ କ୍ରିୟା ରୂପ କଣ? ସୁଲୁସୁଲିଆ ପବନ ବହୁଛି, ଏହାର କ୍ରିୟା ରୂପଟା ହେଇଯିବ, ଏଇଟା ଗୋଟେ ଅକର୍ମକ କ୍ରିୟା। ଠିକ ଅଛି। ପବନଟା ସୁଲୁସୁଲିଆ ବହୁଛି ହେଇଯିବ ଗୋଟିଏ ଅକର୍ମକ କ୍ରିୟା। ମାନେ ପବନଟା କେମିତି ବହୁଛି? ସୁଲୁସୁଲିଆ। ତ ଏଇଟା ହେଇଯିବ ଏକ ଅକର୍ମକ କ୍ରିୟା। ଠିକ ଅଛି। ଏହା ଥିଲା ଆଉ ଏକ ସିଫ୍ଟର କ୍ୱେଶ୍ଚିନ୍ସ। ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ ଦେଖନ୍ତୁ, ନେକ୍ସଟ ପାର୍ଟରେ କ୍ୱେଶ୍ଚିନ୍ସ କଣ ଥିଲା? ଅନ୍ଧ ବୁଝାମଣା, ଏହି ରୂଢ଼ିଟିର ଅର୍ଥ କଣ ହବ? ଅନ୍ଧ ବୁଝାମଣା, ଏହି ରୂଢ଼ିଟିର ଅର୍ଥ କଣ ହବ? ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର। ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର। ନେକ୍ସଟ, ବିଟପି ଶବ୍ଦର ପ୍ରତିଶବ୍ଦ ଲେଖ। ବିଟପି ଶବ୍ଦର ପ୍ରତିଶବ୍ଦ ହୋଇଯିବ ବୃକ୍ଷ। ବିଟପିର ପ୍ରତିଶବ୍ଦ ହେଉଛି ବୃକ୍ଷ, ମନେ ରଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱରୂପର ସଠିକ ଗଠନ ରୀତି? ସ୍ୱରୂପର ସଠିକ ଗଠନ ରୀତି ହେଉଛି ସୁ ଏବଂ ରୂପ। ସୁ ଏବଂ ରୂପ ହେଉଛି ସ୍ୱରୂପର ସଠିକ ଗଠନ ରୀତି। ନେକ୍ସଟ, ମୁହୁର୍ମୁହୁ ସନ୍ଧି ବିଚ୍ଛେଦ କଲେ କଣ ହବ? ମୁହୁ ଯୁକ୍ତ ମୁହୁ। ମୁହୁ ଯୁକ୍ତ ମୁହୁ ହେଉଛି ଆପଣଙ୍କର ମୁହୁର୍ମୁହୁ। ଠିକ ଅଛି। ମୁହୁ ଯୁକ୍ତ ମୁହୁ ହେଇଯିବ ମୁହୁର୍ମୁହୁ। ନେକ୍ସଟ, 1200 ବଢେଇ 12 ବର୍ଷରେ କୋଣାର୍କ ମନ୍ଦିର ଗଢ଼ିଲେ। ଏଠାରେ 1200 କି ପ୍ରକାର ବିଶେଷଣ? 1200 ବଢେଇ 12 ବର୍ଷରେ କୋଣାର୍କ ମନ୍ଦିର ଗଢ଼ିଲେ, ଏଠାରେ 1200 କି ପ୍ରକାର ବିଶେଷଣ? 1200 ହେଉଛି ସଂଖ୍ୟା, ସଂଖ୍ୟାବାଚକ ବିଶେଷଣ। ନେକ୍ସଟ, ରକ୍ଷା ଶବ୍ଦର ପ୍ରତିଶବ୍ଦ ଲେଖ। ରକ୍ଷା ଶବ୍ଦର ପ୍ରତିଶବ୍ଦ ହେଉଛି ଦାନବ। ଦାନବ ହେଉଛି ରକ୍ଷା ଶବ୍ଦର ପ୍ରତିଶବ୍ଦ। ନେକ୍ସଟ, ପୌରବ, ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ପୌରବରେ ଅପ୍ରତ୍ୟୟ ଅପତ୍ୟ ଅର୍ଥରେ ବ୍ୟବହାର କରାଯାଇଛି। ପୌରବରେ ଅପ୍ରତ୍ୟୟ ଅପତ୍ୟ ଅର୍ଥରେ ବ୍ୟବହାର କରାଯାଉଛି। ନେକ୍ସଟ, ନିର୍ଗମନ ଶବ୍ଦର ଗଠନ ରୀତି କଣ ହବ କୁହନ୍ତୁ? ନିର୍ଗମନ ଶବ୍ଦର ଗଠନ ରୀତି ହେଇଯିବ ନିର୍ଗମ ଅନ। ନିର୍ଗମ ଅନ, ନରେ ହର୍ଷଇ, ନିର୍ଗମ ଅନ। ନେକ୍ସଟ, ଅତଏବ ସନ୍ଧି ବିଚ୍ଛେଦ କଲେ କଣ ହବ? ଅତଃ ଯୁକ୍ତ ଏବ। ଅତଃ ଯୁକ୍ତ ଏବ ହେଉଛି ଆପଣଙ୍କର ଅତଏବ। ନେକ୍ସଟ କ୍ୱେଶ୍ଚିନ୍, ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରି ନିଜର ଭାବ ବିନିମୟ କରୁ, ତାହା ଭାଷାର କେଉଁ ରୂପ? ତାହା ଭାଷାର କଥିତ ରୂପ। ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରି ନିଜର ଭାବ ବିନିମୟ କରୁ, ତାହା ଭାଷାର କଥିତ ରୂପ ଅଟେ। ନେକ୍ସଟ, ଗୋଡ଼ ଟେକି ବସିବା, ଏହି ରୂଢ଼ିଟିର ଅର୍ଥ କଣ ହେଇଯିବ? ଗୋଡ଼ ଟେକି ବସିବାର ଅର୍ଥ ହେଉଛି ପ୍ରସ୍ତୁତ ହୋଇ ରହିବା। ଗୋଡ଼ ଟେକି ବସିବାର ଅର୍ଥ କଣ ହେଇଯିବ? ପ୍ରସ୍ତୁତ ହୋଇ ରହିବା ଅର୍ଥରେ। ନେକ୍ସଟ, ଶିକ୍ଷକଙ୍କ ପିଲା ଫେଲ ହେବା ଡେସ୍ ପରି। ଶିକ୍ଷକଙ୍କ ପିଲା ଫେଲ ହେବା ଦୀପ ତଳ ଅନ୍ଧାର ପରି। ଶିକ୍ଷକଙ୍କ ପିଲା ଫେଲ ହେବା ଦୀପ ତଳ ଅନ୍ଧାର ପରି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଗୋବର ଗଣେଶ, ଏହି ରୂଢ଼ିଟିର ଅର୍ଥ କଣ? ଗୋବର ଗଣେଶର ଅର୍ଥ ହେଉଛି ନିର୍ବୋଧ। ଗୋବର ଗଣେଶ ନିର୍ବୋଧ। ପରିଣାମର ବିପରୀତ ଶବ୍ଦ କଣ ହବ? ଅପରିଣାମ। ପରିଣାମର ବିପରୀତ ଶବ୍ଦ କଣ ହେଇଯିବ? ଅପରିଣାମ ହେଇଯିବ। ନେକ୍ସଟ, ସ୍ୱହ ଯୁକ୍ତ ଲୋକ ସନ୍ଧି କଲେ କଣ ହବ? ସ୍ୱର୍ଲୋକ। ମନେ ରଖନ୍ତୁ, ସ୍ୱହ ଯୁକ୍ତ ଲୋକ ହେଇଯିବ ଆପଣଙ୍କର ସ୍ୱର୍ଲୋକ। ନେକ୍ସଟ, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କଣ? କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା ହେଉଛି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯିବ? ନିର୍ଦ୍ଦିଷ୍ଟ କାର୍ଯ୍ୟର ଯିଏ ନାମକୁ ବୁଝାଉଥିବ, ସେଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ, ଗରଜିଲା ମେଘ ବରସେ ନାହିଁ, ଏଠାରେ ଗରଜିଲା ଶବ୍ଦ କି ପ୍ରକାର ବିଶେଷଣ? ଗରଜିଲା ମେଘ ବରସେ ନାହିଁ, ଏହା ହେଉଛି ଏକ କ୍ରିୟାବାଚକ ବିଶେଷଣ। ଠିକ ଅଛି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ଭିନ୍ନ ବିଶେଷ୍ୟ କେଉଁଟି? ନଦୀ, ମହାନଦୀ, କାବେରୀ, ଗଙ୍ଗା। ନଦୀ ହେଇଯିବ।
ନଦୀ ହେଇଯିବ ଏକ ଭିନ୍ନ ବିଶେଷ୍ୟ। ନେକ୍ସଟ, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଭାଷାରେ ରଚିତ? ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଆ ଭାଷାରେ ରଚିତ ଅଟେ। ନେକ୍ସଟ, ବନ୍ଧନର ବିପରୀତ ଶବ୍ଦ କଣ ହେବ? ବନ୍ଧନର ବିପରୀତ ଶବ୍ଦ ହେବ ମୋଚନ। ବନ୍ଧନର ବିପରୀତ ଶବ୍ଦ କଣ ହେଇଯିବ? ମୋଚନ ହେଇଯିବ। ଅଳପ ଧନ ବିକଳ ମନ, ଏଠାରେ ବିକଳ କି ପ୍ରକାର ବିଶେଷଣ? ବିକଳ ହେଉଛି ଏକ ଅବସ୍ଥାବାଚକ ବିଶେଷଣ। ବିକଳ କଣ ହେଇଯିବ? ଏକ ଅବସ୍ଥାବାଚକ ବିଶେଷଣ। ନେକ୍ସଟ, ବାହାରର ବିପରୀତ ଶବ୍ଦ କଣ ହବ? ବାହାରର ବିପରୀତ ଶବ୍ଦ ହେଇଯିବ ଭିତର। ବାହାର, ଭିତର। ନେକ୍ସଟ କ୍ୱେଶ୍ଚନ, ଭାଷାର ପରିବର୍ତ୍ତନ ଯୋଗୁଁ ଗୋଟିଏ ଭାଷାରୁ କାଳକ୍ରମେ ଅନେକ ଭାଷା ଓ ଡେସ୍ ସୃଷ୍ଟି ହୁଏ। ଭାଷାର ପରିବର୍ତ୍ତନ ଯୋଗୁଁ ଗୋଟିଏ ଭାଷାରୁ କାଳକ୍ରମେ ଅନେକ ଭାଷା ସହିତ ଉପଭାଷା ସୃଷ୍ଟି ହୁଏ। କଣ ହୁଏ? ଉପଭାଷା ସୃଷ୍ଟି ହୁଏ। ନେକ୍ସଟ, ଅନ୍ଧାରରେ ବାଡ଼ି ବୁଲାଇବା, ଏହି ରୂଢ଼ିଟିର ଅର୍ଥ କଣ? ଅନ୍ଧାରରେ ବାଡ଼ି ବୁଲାଇବା ଅର୍ଥ ହେଉଛି ଅନୁମାନ କରିବା। ଅନ୍ଧାରରେ ବାଡ଼ି ବୁଲାଇବାର ଅର୍ଥ କଣ ହେଇଯିବ? ଅନୁମାନ କରିବା। ନେକ୍ସଟ, ଖେଳୁ ଖେଳୁ ଏହା କେଉଁ ପ୍ରକାର କ୍ରିୟା? ଖେଳୁ ଖେଳୁ ଏହା କେଉଁ ପ୍ରକାର କ୍ରିୟା? ଖେଳୁ ଖେଳୁ ହେଇଯିବ ଏକ ଅସମାପିକା କ୍ରିୟା। ଅସମାପିକା କ୍ରିୟା ଅଟେ। ଠିକ ଅଛି, ନେକ୍ସଟ ସିଫ୍ଟକୁ ଯିବା। ନେକ୍ସଟ ସିଫ୍ଟ ଦେଖନ୍ତୁ, ପୁନଃ ଯୁକ୍ତ ଆଗମନ କଣ ହବ? ପୁନଃ ଯୁକ୍ତ ଆଗମନ ହେଇଯିବ ପୁନରାଗମନ। ପୁନଃ ଯୁକ୍ତ ଆଗମନ, ପୁନରାଗମନ। ନେକ୍ସଟ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଥିରେ ଉପସର୍ଗ ବ୍ୟବହାର ହୋଇନାହିଁ? ଅସ୍ମିତା, ଆଗମନ, ଅଭିନ୍ନ, ଉପକୂଳ। ଅସ୍ମିତା ଶବ୍ଦରେ ଉପସର୍ଗ ବ୍ୟବହାର ହୋଇନାହିଁ। ଠିକ ଅଛି। ନେକ୍ସଟ, ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ଠିକ ଅଛି, ନଛୋଡ଼ ବନ୍ଧା। ନେକ୍ସଟ, ଆଜିର ଦରବୃଦ୍ଧି ସମୟରେ କେହି ଡେସ୍ ନାହିଁ। ଆଜିର ଦରବୃଦ୍ଧି ସମୟରେ ଉପଯୁକ୍ତ ରୂଢ଼ି ପ୍ରୟୋଗ କରିବା, ଶୂନ୍ୟସ୍ଥାନ ପୂରଣ କରିବା। ଆଜିର ଦରବୃଦ୍ଧି ସମୟରେ କେହି ଋଣ କରି ଘିଅ ଖାଇବା ନାହିଁ। ଋଣ କରି ଘିଅ ଖାଇବା ନାହିଁ ଅର୍ଥରେ ହେଇଯିବ। ନେକ୍ସଟ ଦେଖନ୍ତୁ, ପୁଣି ଥରେ ଏଇ କ୍ୱେଶ୍ଚନଟି ରିପିଟ୍ ଅଛି ଆପଣଙ୍କର। ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାର ଗାନ୍ଧିଜୀ କୁହାଯାଏ। ଏଠାରେ ଗାନ୍ଧିଜୀ କେଉଁ ପ୍ରକାର ବିଶେଷ୍ୟ? ଗାନ୍ଧିଜୀ ହେଉଛି ଏକ ଜାତିବାଚକ ବିଶେଷ୍ୟ। ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କଣ କୁହାଯାଏ? ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। କଣ କୁହାଯାଏ? ମାତ୍ରା କୁହାଯାଏ, ମନେ ରଖନ୍ତୁ। ତାଜମହଲ ପ୍ରେମର ପ୍ରତୀକ ଉକ୍ତିରେ ପ୍ରେମ ପଦଟି କେଉଁ ପ୍ରକାର ବିଶେଷ୍ୟ? ପ୍ରେମ ପଦଟି ହେଇଯିବ ଏକ ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ, ଅଲଣା କଥାର ସଠିକ ଅର୍ଥ କଣ ହବ? ଅଲଣା କଥା, ମୂଲ୍ୟହୀନ କଥା। ଏଇ ପ୍ରଶ୍ନଟି ମଧ୍ୟ ରିପିଟ୍ ଅଛି। ଠିକ ଅଛି। ନେକ୍ସଟ, ଗୋଟିଏ ଚାଉଳରେ ଗଢା, ଅତି ସୁନ୍ଦର, ଏଇଟା ମଧ୍ୟ ରିପିଟ୍ ଅଛି। ଅବତରଣ ଗଠନ ରୀତି ମଧ୍ୟ ରିପିଟ୍ ଅଛି। ଅବତୃଅନ, ଅବତୃଅନ, ଅବତରଣର ଗଠନ ରୀତି ହେଇଯିବ ଅବତୃଅନ। ନେକ୍ସଟ, ହସୁଛି କ୍ରିୟାରୁ କାହାର ସୂଚନା ମିଳୁଛି? ହସୁଛି କ୍ରିୟାରୁ ଆପଣଙ୍କର କାଳ, ପୁରୁଷ ଏବଂ ବଚନ ସମସ୍ତଙ୍କର ସୂଚନା ମିଳୁଛି ହସୁଛିରୁ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆସ୍ତିକ ଶବ୍ଦର ବିପରୀତ ଶବ୍ଦ? ଆସ୍ତିକର ବିପରୀତ ଶବ୍ଦ ହେଇଯିବ ନାସ୍ତିକ। ଆସ୍ତିକର ବିପରୀତ ଶବ୍ଦ କଣ ହେଇଯିବ? ନାସ୍ତିକ ହୋଇଯିବ। ନେକ୍ସଟ, ଗୋ ଯୁକ୍ତ ଇନ୍ଦ୍ର, ଶୂନ୍ୟ ସ୍ଥାନରେ ଉପଯୁକ୍ତ ସନ୍ଧି ଶବ୍ଦଟି ଲେଖ। ଗୋ ଯୁକ୍ତ ଇନ୍ଦ୍ର ହେଇଯିବ ଆପଣଙ୍କର ଗୋବେନ୍ଦ୍ର, ଗୋବେନ୍ଦ୍ର। ନେକ୍ସଟ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ ତାହାକୁ କଣ କୁହାଯାଏ? ବିଶେଷଣ ପଦ ବିଶେଷ୍ୟ ପଦର ଯଦି ସଂଖ୍ୟାକୁ ସୂଚେଇବ, ସେଇଟା ହେଇଯିବ ସଂଖ୍ୟାବାଚକ ବିଶେଷଣ। ନେକ୍ସଟ, ନିମ୍ନରେ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଉପସର୍ଗ? କିନ୍ତୁ, ଅଥବା, ପ୍ରତି, କିମ୍ବା। ପ୍ରତି ହେଉଛି ଏକ ଉପସର୍ଗ। କୁହୁଡ଼ି ପହଁରିବା, ଏହାର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। କୁହୁଡ଼ି ପହଁରିବାର ଅର୍ଥ କଣ ହେଇଯିବ? ବୃଥା ପରିଶ୍ରମ କରିବା ଅର୍ଥରେ। ନିଶ୍ୱାସର ବିପରୀତ ଶବ୍ଦ କଣ ହବ? ନିଶ୍ୱାସର ବିପରୀତ ଶବ୍ଦ ହେଉଛି ପ୍ରଶ୍ୱାସ। ଶ୍ୱାସ, ପ୍ରଶ୍ୱାସ। ନେକ୍ସଟ କ୍ୱେଶ୍ଚନ, ଶିଶୁଟି ବିଭିନ୍ନ ପ୍ରକାର ହସ ହସିପାରେ। ହସିପାରେ କେଉଁ ପ୍ରକାର କ୍ରିୟା? ହସିପାରେ ହେବ ଏକ ସକର୍ମକ କ୍ରିୟା। ଶିଶୁଟି ବିଭିନ୍ନ ପ୍ରକାର ହସ ହସିପାରେ, ହସିପାରେ ହେଉଛି ଏକ ସକର୍ମକ କ୍ରିୟା। ଆକାଶ ଶବ୍ଦଟି କାହାର ପ୍ରତିଶବ୍ଦ? ଆକାଶ ଶବ୍ଦଟି ହେଉଛି ବ୍ୟୋମର ପ୍ରତିଶବ୍ଦ। ଠିକ ଅଛି, ପୁଣି ଥରେ ରିପିଟ୍ ଅଛି। It means ଆପଣଙ୍କର ପ୍ରତ୍ୟେକ ସିଫ୍ଟର କ୍ୱେଶ୍ଚିନ୍ ଅନ୍ୟ ଏକ ସିଫ୍ଟରେ ରିପିଟ୍ ରହୁଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଖି ଶବ୍ଦର ପ୍ରତିଶବ୍ଦ ନୁହେଁ? ତୀକ୍ଷଣ ଅଖି, ପିତୁଳା ନେତ୍ର। ଆଖି ଶବ୍ଦର ପ୍ରତିଶବ୍ଦ ହେବ ନାହିଁ ପିତୁଳା। ଠିକ ଅଛି, ପିତୁଳା ଆଖି ଶବ୍ଦର ପ୍ରତିଶବ୍ଦ ନୁହେଁ। ନେକ୍ସଟ, ଉଦ୍ୟାନରେ ସୁଗନ୍ଧିତ ଫୁଲ ଫୁଟିଛି, ଏହି ବାକ୍ୟରେ କେଉଁ ଶବ୍ଦଟି ବିଶେଷଣ ପଦ ଅଟେ? ଉଦ୍ୟାନରେ ସୁଗନ୍ଧିତ ଫୁଲ ଫୁଟିଛି, ବିଶେଷଣ, ଫୁଲଟା ସୁଗନ୍ଧିତ ଅଟେ, ସୁଗନ୍ଧିତ ରାଇଟ୍ ଆନ୍ସର। ନେକ୍ସଟ, ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି ଗୁଡ଼ିକର ସମାହାରକୁ କଣ କୁହାଯାଏ? ଶବ୍ଦ କୁହାଯାଏ। ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି ଗୁଡ଼ିକର ସମାହାରକୁ କଣ କୁହାଯାଏ? ଶବ୍ଦ କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାସ୍ତ୍ରୀୟ ଭାରତୀୟ ଭାଷା ନୁହେଁ? ମରାଠୀ ଏକ ଶାସ୍ତ୍ରୀୟ ଭାରତୀୟ ଭାଷା ନୁହେଁ। ତେଲୁଗୁ, ଓଡ଼ିଆ, ସଂସ୍କୃତ ଶାସ୍ତ୍ରୀୟ ଭାରତୀୟ ଭାଷା ଅଟନ୍ତି। ନେକ୍ସଟ, ନିମ୍ନରେ ପ୍ରଦତ୍ତ ସନ୍ଧି ପ୍ରକରଣ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ନିର୍ଗତ, ନି ଗତଟା ଭୁଲ ଅଛି। ଜଗଦୀଶ୍ୱର, ଜଗତ ଯୁକ୍ତ ଈଶ୍ୱର ଠିକ ଅଛି। ବ୍ରହ୍ମଶ୍ରୀ, ବ୍ରହ୍ମଯୁକ୍ତ ଋଷି। ହିମାଳୟ, ହିମଯୁକ୍ତ ଆଳୟ। ନିର୍ଗତ ନିଯୁକ୍ତ ଗତ ହେବ ନାହିଁ। କ୍ୱେଶ୍ଚିନ୍ ନମ୍ବର 50, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ବାଛ। ଦନୁଜ, ରକ୍ଷ, ଅଖି, ଦୈତ୍ୟ। ଅଖି ହେଇଯିବ ଏକ ଭିନ୍ନ ଜାତୀୟ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟକ୍ଷ ପ୍ରତ୍ୟକ୍ଷ ସନ୍ଧି ବିଚ୍ଛେଦ କଲେ କଣ ହବ? ପ୍ରତ୍ୟକ୍ଷର ସନ୍ଧି ବିଚ୍ଛେଦ କଲେ ପରୀକ୍ଷାରେ ଆସିପାରେ। ପ୍ରତି ଅକ୍ଷ ହେଉଛି ପ୍ରତ୍ୟକ୍ଷ। ପ୍ରତି ଯୁକ୍ତ ଅକ୍ଷ କଣ ହେଇଯିବ? ପ୍ରତ୍ୟକ୍ଷ ହେଇଯିବ। ନେକ୍ସଟ, ଅନୁଜ, ଏଠାରେ ଗଠନ ରୀତି କିପରି ହେବ? ଅନୁଜର ଅନୁ ଜନ ଅ, ଅନୁଜର ହେଇଯିବ ଅନୁ ଜନ ଅ। ଠିକ ଅଛି। ନେକ୍ସଟ, ପୋଖରୀ ଶବ୍ଦର ପ୍ରତିଶବ୍ଦ ଲେଖ। ପୋଖରୀ ଶବ୍ଦର ପ୍ରତିଶବ୍ଦ ହେଇଯିବ ସର, ହେଉଛି ଏକ ପୋଖରୀର ପ୍ରତିଶବ୍ଦ ସର। ଅଳପ ଧନ ବିକଳ ମନ, ଏଠାରେ ଅଳପ କି ପ୍ରକାର ବିଶେଷଣ? ଅଳପ ହେଉଛି ଏକ ପରିମାଣବାଚକ ବିଶେଷଣ। ପୁଣି ଥରେ ପ୍ରଶ୍ନ ରିପିଟ ଅଛି, ଦେଖନ୍ତୁ। ଅଳପ ଧନ ବିକଳ ମନ, ଅଳପ ହେଉଛି ଏକ ପରିମାଣ ବାଚକ ବିଶେଷଣ। ନେକ୍ସଟ, ଓଡ଼ିଆ ଭାଷାରେ ବର୍ଗୀୟ ବର୍ଣ୍ଣ କେତୋଟି ରହିଛି? ଓଡ଼ିଆ ଭାଷାରେ 25ଟି ଆପଣଙ୍କର ବର୍ଗୀୟ ବର୍ଣ୍ଣ ରହିଛି। ଠିକ ଅଛି। କେତୋଟି ରହିଛି ବର୍ଗୀୟ ବର୍ଣ୍ଣ? 25ଟି। ନିମ୍ନୋକ୍ତ କେଉଁଟି ଦେଶଜ ଶବ୍ଦ? ଠାକରା ହେଇଯିବ ଏକ ଦେଶଜ ଶବ୍ଦ। ଠିକ ଅଛି। ଖଜଣା, ଆଠ, ଏ ସମସ୍ତ ମଧ୍ୟରେ ଠାକରା ହେଉଛି ଏକ ଦେଶଜ ଶବ୍ଦ। ନେକ୍ସଟ ଯିବା। ବାଘ ଗର୍ଜନ ଶୁଣି ପିଲାମାନଙ୍କର ଡେସ୍ ହେଲା। ବାଘମାନଙ୍କର ଗର୍ଜନ ଶୁଣି ପିଲାମାନଙ୍କର ପିଳେହି ପାଣି ହେଲା। ଠିକ ଅଛି। ଉପଯୁକ୍ତ ରୂଢ଼ିଟି ହେଉଛି ପିଳେହି ପାଣି। ନେକ୍ସଟ, ଶିଖରୀ ଶବ୍ଦର ପ୍ରତିଶବ୍ଦ ଲେଖ। ଶିଖରୀ ହେଇଯିବ ପର୍ବତର ଏକ ପ୍ରତିଶବ୍ଦ, ଆଉ ଶିଖରୀର ପ୍ରତିଶବ୍ଦ ଆସିଯିବ ପର୍ବତ। ଠିକ ଅଛି, ପର୍ବତ ଆପଣଙ୍କ ରାଇଟ ଆନ୍ସର। ନେକ୍ସଟ, ନେ ଯୁକ୍ତ ଅନ ନୟନ। ନେ ଯୁକ୍ତ ଅନ କଣ ହେଇଯିବ? ନୟନ ହେଇଯିବ। ଦେଖନ୍ତୁ ପ୍ରଶ୍ନ କେମିତି ଆସୁଛି ଆପଣଙ୍କର। ନେ ଯୁକ୍ତ ଅନ ହେଉଛି ନୟନ, ନେ ଯୁକ୍ତ ଅନ ନୟନ। ନେକ୍ସଟ, ଶୁକ୍ଲର ବିପରୀତ ଶବ୍ଦ କଣ? ଶୁକ୍ଲର ବିପରୀତ ଶବ୍ଦ ହେଉଛି କୃଷ୍ଣ। ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ଥାଏ ଯେମିତି, ଶୁକ୍ଲର ବିପରୀତ ଶବ୍ଦ କଣ ହେଇଯିବ? କୃଷ୍ଣ ହୋଇଯିବ। ଠିକ ଅଛି, ନେକ୍ସଟ ଯିବା। ଦୋଷୀର ବିପରୀତ ଶବ୍ଦ କଣ ହବ କୁହନ୍ତୁ? ଦୋଷୀର ବିପରୀତ ଶବ୍ଦ କଣ ହେଇଯିବ? ଦୋଷୀର ବିପରୀତ ଶବ୍ଦ ହେବ ନିର୍ଦ୍ଦୋଷ। କଣ ହେଇଯିବ? ଦୋଷୀ ନିର୍ଦ୍ଦୋଷ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ନାହିରେ ତେଲ ପକାଇ ଶୋଇବା, ଏହି ରୂଢ଼ିଟିର ଅର୍ଥ କଣ ହବ? ନାହିରେ ତେଲ ପକାଇ ଶୋଇବାର ଅର୍ଥ ହେଉଛି ନିଶ୍ଚିନ୍ତ ହୋଇ ରହିବା। ନାହିରେ ତେଲ ପକାଇ ଶୋଇବା ଅର୍ଥ ହେଉଛି ନିଶ୍ଚିନ୍ତ ହୋଇ ରହିବା। ନେକ୍ସଟ, ଧୀର ପାଣି ପଥର କାଟେ, ଏଠାରେ ଧୀର ଶବ୍ଦ କି ପ୍ରକାର ବିଶେଷଣ? ଧୀର ଶବ୍ଦଟା ଗୁଣବାଚକ ବିଶେଷଣ ଅଟେ। କଣ ହେଇଯିବ? ଗୁଣବାଚକ ବିଶେଷଣ। ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଏଠାରେ ମିଞ୍ଜି ମିଞ୍ଜି କି ପ୍ରକାର ବିଶେଷଣ? ମିଞ୍ଜି ମିଞ୍ଜି ଏକ କ୍ରିୟାବାଚକ ବିଶେଷଣ, କ୍ରିୟା ବିଶେଷଣ ହେଇଯିବ। ନେକ୍ସଟ, ପଣ୍ଡାଙ୍କର ପୁରାଣ ପଢା ଚାଲିଛି, ଉକ୍ତିରେ ପଢା ପଦଟି କେଉଁ ପ୍ରକାର ବିଶେଷ୍ୟ? ପଢାଟା କ୍ରିୟା ଅର୍ଥକୁ ବୁଝାଉଛି, କ୍ରିୟା ବାଚକ ବିଶେଷ୍ୟ ହେଇଯିବ। ନେକ୍ସଟ, ଔଷଧ କାଟୁ କରିବା, ଏହି ରୂଢ଼ିର ଅର୍ଥ କଣ? ଉଦ୍ୟମ ଫଳପ୍ରଦ ହେବା। ଔଷଧ କାଟୁ କରିବା ଅର୍ଥ କଣ? ଉଦ୍ୟମ ଫଳପ୍ରଦ ହେବା। ନେକ୍ସଟ, ପଣ୍ଡିତ ପୁଅ ମାଙ୍କଡ ମାରିଲେ, ମାଙ୍କଡ ମାଇଲେ ଦୋଷ ନାହିଁ, ଏହି ରୂଢ଼ିଟିର ଅର୍ଥ କଣ? ପଣ୍ଡିତ ପୁଅ ମାଙ୍କଡ ମାଇଲେ ଦୋଷ ନାହିଁ, ଏହି ରୂଢ଼ିଟିର ଅର୍ଥ କଣ ହେଇଯିବ? ବଡ ବା ବିଜ୍ଞ ଲୋକଙ୍କ ପିଲାର ଦୋଷ ନ ଧରିବା, ସେଇ ଅର୍ଥରେ। ଠିକ ଅଛି। ନେକ୍ସଟ, ପରାଭବର ଗଠନ ରୀତି କିପରି ହେବ କୁହନ୍ତୁ? ପରା ଯୁକ୍ତ ଭୂ ଯୁକ୍ତ ଅ ହେଇଯିବ ପରାଭବ। ଠିକ ଅଛି, ପରା ଯୁକ୍ତ ଭୂ ଯୁକ୍ତ ଅ, ମନେ ରଖନ୍ତୁ। ନେକ୍ସଟ, ଛାତ୍ରଟି ଗାନ କରିବ, ଉକ୍ତିରେ ଗାନ ପଦଟି କେଉଁ ପ୍ରକାର ବିଶେଷ୍ୟ? ଛାତ୍ରଟି ଗାନ କରିବ, ଉକ୍ତିରେ ଗାନ ପଦଟି ହେଇଯିବ ଏକ କ୍ରିୟାବାଚକ ବିଶେଷ୍ୟ। ଉଲ୍ଲେଖ ସନ୍ଧି ବିଚ୍ଛେଦ କଲେ କଣ ହବ?
ଉତ୍ ଯୁକ୍ତ ଲେଖ ଉଲ୍ଲେଖ। ଉଲ୍ଲେଖକୁ ସନ୍ଧି ବିଚ୍ଛେଦ କଲେ କଣ ହେଇଯିବ? ଉତ୍ ଯୁକ୍ତ ଲେଖ ହେଇଯିବ ଉଲ୍ଲେଖ। ନେକ୍ସଟ, ଶୋଇପଡ଼ିବା ଏହା କେଉଁ ପ୍ରକାର କ୍ରିୟା? ଶୋଇପଡ଼ିବା ହେଉଛି ଏକ ସାହାଯ୍ୟକାରୀ କ୍ରିୟା। ଶୋଇପଡ଼ିବା ହେଉଛି ଏକ ସାହାଯ୍ୟକାରୀ କ୍ରିୟା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅତ୍ୟୁତ୍ତମର ସଠିକ ସନ୍ଧି ବିଚ୍ଛେଦ? ଅତି ଯୁକ୍ତ ଉତ୍ତମ ହେଇଯିବ ଅତ୍ୟୁତ୍ତମ। ନେକ୍ସଟ, ଧନର ବିପରୀତ ଶବ୍ଦ କଣ ହେଇଯିବ? ଧାନ। ଧାନର ବିପରୀତ ଶବ୍ଦ, ଧନ ନୁହଁ, ଧାନର ବିପରୀତ ଶବ୍ଦ ହେଇଯିବ ବାଳୁଙ୍ଗା। ନେକ୍ସଟ, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କଣ କୁହାଯାଏ? ସ୍ପର୍ଶ ବର୍ଣ୍ଣ କୁହାଯାଏ। କ ଠାରୁ ମ ପର୍ଯ୍ୟନ୍ତ 25ଟି ଯୋଉ ଆପଣଙ୍କର ବର୍ଣ୍ଣ ରହିଛି, 25ଟି ଯୋଉ ବର୍ଣ୍ଣ ରହିଛି, ସେଟାକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ। ନେକ୍ସଟ, ଜପାମାଳିର ଅର୍ଥ ହେଉଛି ଅତି ପ୍ରିୟ। ଜପାମାଳିର ଅର୍ଥ କଣ ହେଇଯିବ? ଅତି ପ୍ରିୟ ଅର୍ଥରେ ବ୍ୟବହାର ହୋଇଛି। ନେକ୍ସଟ ଦେଖନ୍ତୁ, ପ୍ରଖ୍ୟାତ ଏଠାରେ ଗଠନ ରୀତି କିପରି ହେବ? ପ୍ରଖ୍ୟାତର ଗଠନ ରୀତି କଣ ହେବ? ପ୍ରଖ୍ୟାତର ଗଠନ ରୀତି କଣ ହେଇଯିବ? ପ୍ରଖ୍ୟା ଯୁକ୍ତ ତ ହଉଛି ପ୍ରଖ୍ୟାତର ଗଠନ ରୀତି, ପ୍ରଖ୍ୟାତ। ନେକ୍ସଟ, ଈଷତର ବିପରୀତ ଶବ୍ଦ କଣ ହବ? ଈଷତର ବିପରୀତ ଶବ୍ଦ ହେଇଯିବ ପ୍ରଭୁତ୍ୱ। ପ୍ରଭୁତ୍ୱ, ଠିକ ଅଛି, ଈଷତ ପ୍ରଭୁତ୍ୱ ହେଇଯିବ ରାଇଟ ଆନ୍ସର। କ୍ୱେଶ୍ଚନ, ଫକୀର ମୋହନ ସେନାପତିଙ୍କୁ ଓଡ଼ିଆ ଭାଷାର ପ୍ରେମଚାନ୍ଦ କୁହାଯାଏ। ଉକ୍ତିରେ ଫକୀର ମୋହନ ସେନାପତି ପଦଟି କେଉଁ ପ୍ରକାର ବିଶେଷ୍ୟ? ଫକୀର ମୋହନ ସେନାପତି ହେଉଛି ଏକ ନାମବାଚକ ବିଶେଷ୍ୟ। ଲତା ଶବ୍ଦର ପ୍ରତିଶବ୍ଦ ଲେଖ। ବଲ୍ଲି। ବଲ୍ଲି ହେଇଯିବ ଲତା ଶବ୍ଦର ପ୍ରତିଶବ୍ଦ। ଉଲ୍ଲେଖକୁ ସନ୍ଧି ବିଚ୍ଛେଦ କଲେ କଣ ହବ କୁହନ୍ତୁ? ଉଲ୍ଲେଖକୁ ସନ୍ଧି ବିଚ୍ଛେଦ କଲେ ହେବ ଉତ୍ ଯୁକ୍ତ ଲେଖ ଉଲ୍ଲେଖ। ଉତ୍ ଯୁକ୍ତ ଲେଖ ହେଇଯିବ ଆପଣଙ୍କର ଉଲ୍ଲେଖ। ଚିତା କାଟିବା ଏହି ରୂଢ଼ିଟିର ଅର୍ଥ କଣ ହବ? ଠକିବା। ଚିତା କାଟିବାର ଅର୍ଥ ହେଉଛି ଠକିବା ଅର୍ଥରେ ବ୍ୟବହୃତ। ନାହିଁରେ ତେଲ ପକାଇ ଶୋଇବା ଏହି ରୂଢ଼ିଟିର ଅର୍ଥ ହେଉଛି ନିଶ୍ଚିନ୍ତ ହୋଇ ରହିବା। ନାହିଁରେ ତେଲ ପକାଇ ଶୋଇବାର ଅର୍ଥ କଣ? ନିଶ୍ଚିନ୍ତ ହୋଇ ରହିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ହ୍ରସ୍ୱ ସ୍ୱର? ଅ, ଇ, ଉ ସବୁ ଗୁଡାକ ହେଇଯିବ ଆପଣଙ୍କର ହ୍ରସ୍ୱ ସ୍ୱର। ଲବର ବିପରୀତ ଶବ୍ଦ କଣ ହେଇଯିବ? ଲବର ହର। ଲବର ବିପରୀତ ଶବ୍ଦ ହେଉଛି ହର। ଛାତ୍ରଟି ଗାନ କରିବ ଉକ୍ତିରେ ଗାନ ପଦଟି କେଉଁ ପ୍ରକାର ବିଶେଷ୍ୟ? ଗାନ ପଦଟି କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାମ ବିଶେଷଣର ଅନ୍ତର୍ଭୁକ୍ତ ନୁହେଁ? ସର୍ବନାମ, ବିଶେଷ୍ୟ, ଅବ୍ୟୟ, ସମସ୍ତ। ଅବ୍ୟୟଟା ଆପଣଙ୍କର ନାମ ବିଶେଷଣର ଅନ୍ତର୍ଭୁକ୍ତ ନୁହେଁ। ଖଣ୍ଡା ଧାରରେ ଚାଲିବା ଏହି ରୂଢ଼ିଟିର ଅର୍ଥ କଣ? ଖଣ୍ଡା ଧାରରେ ଚାଲିବା ଏହି ରୂଢ଼ିଟିର ଅର୍ଥ କଣ ହେଇଯିବ? ଅତି ସାବଧାନରେ ଚଳିବା। ଖଣ୍ଡା ଧାରରେ ଚାଲିବା ଅର୍ଥ ହେଉଛି ଅତି ସାବଧାନରେ ଚଳିବା। ନେକ୍ସଟ, ଔଷଧ କାଟୁ କରିବା ଅର୍ଥ କଣ? ଉଦ୍ୟମ ଫଳପ୍ରଦ ହେବା। ଔଷଧ କାଟୁ କରିବା ଅର୍ଥ ହେଉଛି ଉଦ୍ୟମ ଫଳପ୍ରଦ ହେବା। ଟ୍ରାଏ କରନ୍ତୁ। ନେକ୍ସଟ କଣ କହିଛି? ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କଣ କୁହାଯାଏ? ସ୍ପର୍ଶ ବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ 25ଟି ଆପଣଙ୍କର ବର୍ଣ୍ଣ ରହିଛି, କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣ କୁହାଯାଏ ସ୍ପର୍ଶ ବର୍ଣ୍ଣ, 25ଟି ବର୍ଣ୍ଣକୁ। ନେକ୍ସଟ, ଭୁଲ ଉତ୍ତରଟି ବାଛ। ମାୟା ଯୁକ୍ତ ବିନ୍ ମାୟାବିନ୍ ହବ, ତେଜସ୍ ଯୁକ୍ତ ବିନ୍ ତେଜସ୍ୱିନୀ ହବ, ମେଧା ଯୁକ୍ତ ବିନ୍ ହେଇଯିବ ମେଧାବିନ୍। ତ ଏଠି ଯୋଉ ଆପଣଙ୍କର ଅଛି ତପସ୍ ଯୁକ୍ତ ବିନ୍ ତପବିନ୍ ହବ ନାହିଁ। ନେକ୍ସଟ, ଶିଖରୀ ଶବ୍ଦର ପ୍ରତିଶବ୍ଦ ଲେଖ। ଶିଖରୀ ଶବ୍ଦର ପ୍ରତିଶବ୍ଦ ହେଇଯିବ ପର୍ବତ। ପର୍ବତ ହେଉଛି ଶିଖରୀ ଶବ୍ଦର ପ୍ରତିଶବ୍ଦ। ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ କଣ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହେବ ତାହାକୁ କୁହାଯାଏ ସମାପିକା କ୍ରିୟା। ପ୍ରତ୍ୟକ୍ଷ ସନ୍ଧି ବିଚ୍ଛେଦ କଲେ କଣ ହେବ? ପ୍ରତ୍ୟକ୍ଷକୁ ସନ୍ଧି ବିଚ୍ଛେଦ କଲେ ପ୍ରତିଯୁକ୍ତ ଅକ୍ଷ ପ୍ରତ୍ୟକ୍ଷ, ପ୍ରତିଯୁକ୍ତ ଅକ୍ଷ ପ୍ରତ୍ୟକ୍ଷ। ଅଭ୍ୟୁଦୟ ସନ୍ଧି ବିଚ୍ଛେଦ କଲେ କଣ ହେବ କୁହନ୍ତୁ? ଅଭ୍ୟୁଦୟକୁ ସନ୍ଧି ବିଚ୍ଛେଦ କଲେ ହେବ ଅଭିଯୁକ୍ତ ଉଦୟ ଅଭ୍ୟୁଦୟ, ଅଭିଯୁକ୍ତ ଉଦୟ ଅଭ୍ୟୁଦୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 45, କୁଞ୍ଚରୁ କୁଞ୍ଚିବା ଏହା କି ପ୍ରକାରର କ୍ରିୟା? କୁଞ୍ଚରୁ କୁଞ୍ଚିବା ହେଉଛି ଏକ ନାମ ଧାତୁ କ୍ରିୟା, ନାମ ଧାତୁ କ୍ରିୟା। ନିମ୍ନୋକ୍ତ କେଉଁଟି ଦେଶଜ ଶବ୍ଦ? ଠାକରା ହେଉଛି ଏକ ଦେଶଜ ଶବ୍ଦ। ଠାକରା କଣ ହେଇଯିବ? ଏକ ଦେଶଜ ଶବ୍ଦ। ଦୀପରେ ଯଥେଷ୍ଟ ତେଲ ନାହିଁ, ଏଠାରେ ଯଥେଷ୍ଟ କି ପ୍ରକାର ବିଶେଷଣ? ପରିମାଣ ବାଚକ ବିଶେଷଣ। ଯଥେଷ୍ଟ ହେଇଯିବ ଏକ ପରିମାଣ ବାଚକ ବିଶେଷଣ। ନେକ୍ସଟ, କଟକିଆ ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏଠାରେ ଇଆ ପ୍ରତ୍ୟୟ ବାସ ଅର୍ଥରେ ବ୍ୟବହାର କରାଯାଇଛି। ଗୋପନୀୟର ବିପରୀତ ଶବ୍ଦ କଣ ହେବ? ଗୋପନୀୟର ବିପରୀତ ଶବ୍ଦ ହେଇଯିବ ପ୍ରକାଶ୍ୟ। ନେକ୍ସଟ, ସଜ ମାଛରେ ପୋକ ପକାଇବା ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ସଜ ମାଛରେ ପୋକ ପକାଇବା ଅର୍ଥ ନିର୍ଦ୍ଦୋଷକୁ ବଦନାମ କରିବା ଅର୍ଥରେ। ସଜ ମାଛରେ ପୋକ ପକାଇବା ଅର୍ଥ କଣ? ନିର୍ଦ୍ଦୋଷକୁ ବଦନାମ କରିବା ଅର୍ଥରେ ବ୍ୟବହାର କରାଯାଇଛି। ଠିକ ଅଛି।
ନେକ୍ସଟ ସିଫ୍ଟକୁ ଯିବା। ନେକ୍ସଟ ସିଫ୍ଟ, ସଦ୍ୟଃ ଯୁକ୍ତ ଜାତ ସନ୍ଧି କଲେ କଣ ହବ? ସଦ୍ୟଃ ଯୁକ୍ତ ଜାତ ସନ୍ଧି କଲେ କଣ ହେଇଯିବ? ସଦ୍ୟ ଜାତ। ସଦ୍ୟଃ ଯୁକ୍ତ ଜାତ, ଏହାକୁ ସନ୍ଧି କଲେ ହେବ ସଦ୍ୟ ଜାତ। ନେକ୍ସଟ କଣ କହିଲା ଦେଖନ୍ତୁ। ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାହାକୁ କଣ କୁହାଯାଏ? ତାହାକୁ କୁହାଯାଏ ସମାପିକା କ୍ରିୟା। ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାହାକୁ କଣ କୁହାଯାଏ? ସମାପିକା କ୍ରିୟା କୁହାଯାଏ। ନେକ୍ସଟ ଟ୍ରାଇ କରିବା। ଖେଳିଲା କ୍ରିୟାର କାଳ ନିରୂପଣ କର। ଖେଳିଲା ମାନେ କଣ? ଅତୀତରେ ଅଛି, ସାଧାରଣ ଅତୀତରେ ଅଛି। ଭୁଲ ଉତ୍ତରଟି ବାଛ। ଓକେ, ମେଧାଯୁକ୍ତ ବିନ୍ ମେଧାବିନ୍ ହେଇଯିବ, ତେଜସ୍ ଯୁକ୍ତ ବିନ୍ ତେଜସ୍ୱିନୀ ହେଇଯିବ, ମାୟା ଯୁକ୍ତ ବିନ୍ ମାୟାବିନ୍ ହେଇଯିବ, କିନ୍ତୁ ତପସ୍ ଯୁକ୍ତ ବିନ୍ ତପବିନ୍ ହବ ନାହିଁ। ଗୋପନୀୟ, ଗୋପନୀୟର ବିପରୀତ ଶବ୍ଦ କଣ ହବ? ପ୍ରକାଶ୍ୟ। ଗୋପନୀୟର ବିପରୀତ ଶବ୍ଦ ହେଇଯିବ ପ୍ରକାଶ୍ୟ। ନେକ୍ସଟ, କମ୍ବଳରୁ ବାଳ ବାଛିବା। କମ୍ବଳରୁ ବାଳ ବାଛିବା, ଏହି ରୂଢ଼ିଟିର ଅର୍ଥ କଣ? ବୃଥା ପରିଶ୍ରମ କରିବା। ଠିକ ଅଛି। ନେକ୍ସଟ ଟ୍ରାଇ କରନ୍ତୁ। କୋଣାର୍କ ଏକ ବିଶ୍ୱସ୍ତରୀୟ କୀର୍ତ୍ତି। ଏଠାରେ କୋଣାର୍କ କେଉଁ ପ୍ରକାର ବିଶେଷ୍ୟ? କୋଣାର୍କ ହେଉଛି ଏକ ନାମବାଚକ ବିଶେଷ୍ୟ। ନେକ୍ସଟ, ଔଷଧ କାଟୁ କରିବା ଅର୍ଥ ଉଦ୍ୟମ ଫଳପ୍ରଦ ହେବା। ଔଷଧ କାଟୁ କରିବା ରିପିଟ ରହୁଛି ଦେଖନ୍ତୁ ଆପଣଙ୍କର, ଉଦ୍ୟମ ଫଳପ୍ରଦ ହେବା। ନେକ୍ସଟ, ଚିତା କାଟିବା। ଚିତା କାଟିବାର ଅର୍ଥ କଣ? ଠକିବା। ଚିତା କାଟିବା ଅର୍ଥ ଠକିବା ଅର୍ଥରେ ବ୍ୟବହାର କରାଯାଇଛି। ଫକୀର ମୋହନ ସେନାପତିଙ୍କୁ ଓଡ଼ିଆ ଭାଷାର ପ୍ରେମଚାନ୍ଦ କୁହାଯାଏ। ଉକ୍ତିରେ ପ୍ରେମଚାନ୍ଦ ପଦଟି କେଉଁ ପ୍ରକାର ବିଶେଷ୍ୟ? ପ୍ରେମଚାନ୍ଦ ଅର୍ଥ ଜାତିବାଚକ ବିଶେଷ୍ୟ ହୋଇଯିବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାମ ବିଶେଷଣର ଅନ୍ତର୍ଭୁକ୍ତ ନୁହେଁ? ସର୍ବନାମ ବିଶେଷ୍ୟ ଆସିଯିବ, କିନ୍ତୁ ଅବ୍ୟୟ ଆସିବ ନାହିଁ। ଅବ୍ୟୟ ନାମ ବିଶେଷଣର ଅନ୍ତର୍ଭୁକ୍ତ ନୁହେଁ। ଈଷତର ବିପରୀତ ଶବ୍ଦ କଣ ହେବ? ଈଷତର ବିପରୀତ ଶବ୍ଦ ହେଇଯିବ ପ୍ରଭୂତ। ପ୍ରଭୂତ। ଠିକ ଅଛି। ନେକ୍ସଟ, ବାଘ ଗର୍ଜନ ଶୁଣି ପିଲାମାନଙ୍କର ଡେସ୍ ହେଲା, ପିଳେହି ପାଣି ହେଲା। ବାଘ ଗର୍ଜନ ଶୁଣି ପିଲାମାନଙ୍କର ପିଳେହି ପାଣି ହେଲା। ନେକ୍ସଟ, କନିଷ୍ଠର ବିପରୀତ ଶବ୍ଦ କଣ ହବ? କନିଷ୍ଠର ବିପରୀତ ଶବ୍ଦ ହେଇଯିବ ଜ୍ୟେଷ୍ଠ। ନିମ୍ନୋକ୍ତ କେଉଁଟି ହ୍ରସ୍ୱସ୍ୱର? ହ୍ରସ୍ୱସ୍ୱର ଅ, ଇ, ଉ ସମସ୍ତେ ହେଉଛନ୍ତି କଣ? ସବୁ ଗୁଡ଼ିକ ହେଇଯିବ ଆପଣଙ୍କର ହ୍ରସ୍ୱସ୍ୱର। ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷର ସନ୍ଧି ବିଚ୍ଛେଦ କଣ ହବ କୁହନ୍ତୁ? ପ୍ରତ୍ୟକ୍ଷର ସନ୍ଧି ବିଚ୍ଛେଦ ହେଇଯିବ ପ୍ରତି ଯୁକ୍ତ ଅକ୍ଷ ହେଉଛି ପ୍ରତ୍ୟକ୍ଷର ସନ୍ଧି ବିଚ୍ଛେଦ। ନେକ୍ସଟ, ଖଣ୍ଡା ଧାରରେ ଚାଲିବା, ଏହି ରୂଢ଼ିଟିର ଅର୍ଥ କଣ ହବ? ଖଣ୍ଡା ଧାରରେ ଚାଲିବା ଅର୍ଥ ହେଉଛି ଅତି ସାବଧାନରେ ଚଳିବା। ଖଣ୍ଡା ଧାରରେ ଚାଲିବା ଅର୍ଥ ହେଉଛି ଅତି ସାବଧାନରେ ଚଳିବା। ନେକ୍ସଟ, ଶିଖରୀ ଶବ୍ଦର ପ୍ରତିଶବ୍ଦ ଲେଖ। ଶିଖରୀ ହେଉଛି ପର୍ବତର ପ୍ରତିଶବ୍ଦ। ଶିଖରୀ ହେଉଛି ପର୍ବତର ପ୍ରତିଶବ୍ଦ। ନେକ୍ସଟ, କଟିକିଆ, କଟକିଆ, କଟକିଆ ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପୁଣି ଥରେ ରିପିଟ ଅଛି। ଇଆ ନିବାସ ଅର୍ଥରେ ବ୍ୟବହାର କରାଯାଇଛି। କଟକିଆରେ ଇଆ ହେଉଛି ପ୍ରତ୍ୟୟ, ନିବାସ ଅର୍ଥରେ ବ୍ୟବହାର କରାଯାଇଛି। ନେକ୍ସଟ, ପୋଖରୀରେ ଯଥେଷ୍ଟ ପାଣି ନାହିଁ। ଏଠାରେ ଯଥେଷ୍ଟ କି ପ୍ରକାର ବିଶେଷଣ? ଯଥେଷ୍ଟ ହେଉଛି ଏକ ପରିମାଣବାଚକ ବିଶେଷଣ। ପୋଖରୀରେ ଯଥେଷ୍ଟ ପାଣି ନାହିଁ, ଏଠାରେ ଯଥେଷ୍ଟ ହେଉଛି ଏକ ପରିମାଣବାଚକ ବିଶେଷଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଠାକରା ହେଉଛି ଏକ ଦେଶଜ ଶବ୍ଦ, ମନେ ରଖନ୍ତୁ। ଠାକରା ହେଇଯିବ ଆପଣଙ୍କର କଣ? ଦେଶଜ ଶବ୍ଦ। ଚିନ୍ମୟ ଶବ୍ଦର ଗଠନ ରୀତି କିପରି ହେବ? ଚିତ୍ ଯୁକ୍ତ ମୟ ଚିନ୍ମୟ। ଚିତ୍ ଯୁକ୍ତ ମୟ ଚିନ୍ମୟ। ନେକ୍ସଟ, ଅଭ୍ୟୁଦୟ ସନ୍ଧି ବିଚ୍ଛେଦ କଲେ କଣ ହବ? ଅଭିଯୁକ୍ତ ଉଦୟ ହେଇଯିବ ଅଭ୍ୟୁଦୟ। ଅଭିଯୁକ୍ତ ଉଦୟ ଆପଣଙ୍କର ଅଭ୍ୟୁଦୟ। ନେକ୍ସଟ, ଲତା ଶବ୍ଦର ପ୍ରତିଶବ୍ଦ ଲେଖ। ଲତାର ବଲ୍ଲି। ବଲ୍ଲି ହେଉଛି ଲତା ଶବ୍ଦର ପ୍ରତିଶବ୍ଦ, ମନେ ରଖନ୍ତୁ। ନେକ୍ସଟ, ଉଭୟ ମୁଖ ଗହ୍ୱର ଓ ନାସିକ ସାହାଯ୍ୟରେ କେଉଁ ବର୍ଣ୍ଣ ଉଚ୍ଚାରିତ ହୁଅନ୍ତି? ଅନୁନାସିକ ବର୍ଣ୍ଣ। ଆପଣଙ୍କର ମୁଖ ଗହ୍ୱର ଓ ନାସିକ ସାହାଯ୍ୟରେ ଅନୁନାସିକ ବର୍ଣ୍ଣ ସବୁ ଉଚ୍ଚାରଣ ହୁଅନ୍ତି। ନେକ୍ସଟ ଯିବା। ନେକ୍ସଟ ସିଫ୍ଟର କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରିବା। ଈଷତ୍ ର ବିପରୀତ ଶବ୍ଦ କଣ ହବ? ଈଷତ୍ ର ବିପରୀତ ଶବ୍ଦ କଣ ହବ? ପ୍ରଭୂତ। ପ୍ରଭୂତ ହେଇଯିବ କଣ? ଈଷତ୍ ର ବିପରୀତ ଶବ୍ଦ। ନେକ୍ସଟ, ସଂସ୍କରଣ ସନ୍ଧି ବିଚ୍ଛେଦ କଲେ କଣ ହବ? ସଂସ୍କରଣକୁ ସନ୍ଧି ବିଚ୍ଛେଦ କଲେ କଣ ହେଇଯିବ? ସଂସ୍କରଣ ସଂଯୁକ୍ତକରଣ ସଂସ୍କରଣ। ସଂଯୁକ୍ତକରଣ ହେଉଛି ସଂସ୍କରଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାମ ବିଶେଷଣର ଅନ୍ତର୍ଭୁକ୍ତ ନୁହେଁ? ସର୍ବନାମ ବିଶେଷ୍ୟ ଆସିବ। ଅବ୍ୟୟଟା ଏକ ନାମ ବିଶେଷଣର ଅନ୍ତର୍ଭୁକ୍ତ ନୁହେଁ। ବିଜୁଳି ଆକାଶରେ ଚମକୁଛି। ଚମକୁଛି କେଉଁ ପ୍ରକାର କ୍ରିୟା? ଚମକୁଛି ଏକ ଅକର୍ମକ କ୍ରିୟା। ଉଲ୍ଲେଖ ସନ୍ଧି ବିଚ୍ଛେଦ କଲେ କଣ ହବ? ଉତ୍ ଯୁକ୍ତ ଲେଖ ହେଉଛି ଉଲ୍ଲେଖ। ଉତ୍ ଯୁକ୍ତ ଲେଖ ଆପଣଙ୍କର କଣ ହେଇଯିବ ସେଇଟା? ଉଲ୍ଲେଖ। ମୁହଁ ଦେବା ରୂଢ଼ିଟିର ଅର୍ଥ କଣ ହବ କୁହନ୍ତୁ?
ଦେବା ଅର୍ଥ ପ୍ରଶ୍ରୟ ଦେବା। ମୁହଁ ଦେବା ଅର୍ଥ ପ୍ରଶ୍ରୟ ଦେବା ଅର୍ଥରେ। ଆଖି ରଖିବା, ଏହି ରୂଢ଼ିଟିର ଅର୍ଥ କଣ ହବ? ଆଖି ରଖିବା ଅର୍ଥ ହେଉଛି ଲକ୍ଷ୍ୟ କରିବା। ଆଖି ରଖିବାର ଅର୍ଥ କଣ ହେଇଯିବ? ଲକ୍ଷ୍ୟ କରିବା ଅର୍ଥରେ। ଆଖି ରଖିବା, ଲକ୍ଷ୍ୟ କରିବା। ନେକ୍ସଟ, ନୌକା ଶବ୍ଦଟି କାହାର ପ୍ରତିଶବ୍ଦ? ବହିତ୍ରର ପ୍ରତିଶବ୍ଦ ହେଉଛି ନୌକା। ବହିତ୍ରର ପ୍ରତିଶବ୍ଦ କଣ ହେଇଯିବ? ନୌକା। ନେକ୍ସଟ, ଲତା ଶବ୍ଦର ପ୍ରତିଶବ୍ଦ ଲେଖ। ବଲ୍ଲି। ବଲ୍ଲି ହେଉଛି ଲତା ଶବ୍ଦର ପ୍ରତିଶବ୍ଦ। ଅନର୍ଥର ମୂଳ, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ନାଟର ଗୋବର୍ଦ୍ଧନ। ଅନର୍ଥର ମୂଳ ଅର୍ଥ ହେଉଛି ନାଟର ଗୋବର୍ଦ୍ଧନ। ନେକ୍ସଟ, ଖିଅ କାଢିବା, ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଖିଅ କାଢିବା ଅର୍ଥ କଥାକୁ ଘାଣ୍ଟି ଦୋଷ ଖୋଜିବା। ନେକ୍ସଟ, ପ୍ରତ୍ୟାଗମନ, ଏଥିରେ ବ୍ୟବହୃତ ଉପସର୍ଗ ଚିହ୍ନଟ କର। ପ୍ରତ୍ୟାଗମନରେ ବ୍ୟବହୃତ ଉପସର୍ଗଟି ହେଇଯିବ ପ୍ରତି ଯୁକ୍ତ ଆ, ଏଇଟା ହେଇଯିବ ପ୍ରତ୍ୟାଗମନ। ଐର ଉଚ୍ଚାରଣ କେଉଁଟି? ଅ ଆଉ ଇ ମିଶିଲେ ହେଉଛି ଆପଣଙ୍କର ଐ। ଅ ଯୁକ୍ତ ଇ ହେଉଛି ଆପଣଙ୍କର ଐ। ନେକ୍ସଟ, ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାହାକୁ କଣ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ ସମାପିକା କ୍ରିୟା କୁହାଯାଏ। ସମାପିକା କ୍ରିୟା ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ, ବାଳୁତର ବିପରୀତ ଶବ୍ଦ କଣ କୁହନ୍ତୁ? ବାଳୁତର ବିପରୀତ ଶବ୍ଦ ହେଉଛି ବୃଦ୍ଧ। ବାଳୁତର ବିପରୀତ ଶବ୍ଦ ବୃଦ୍ଧ ହୋଇଯିବ। ନେକ୍ସଟ ପ୍ରଶ୍ନ ରହିଲା, ଆଈ ଭାରି ମଜାଳିଆ କାହାଣୀ କୁହେ, ଏଠାରେ ଭାରି ଶବ୍ଦଟି କେଉଁ ପ୍ରକାର ବିଶେଷଣ? ଭାରି ଶବ୍ଦଟି ହେଉଛି ବିଶେଷଣର ବିଶେଷଣ। ଠିକ ଅଛି। ନେକ୍ସଟ, ସୁଗମ, ଏଠାରେ ସୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସୁଗମରେ ସୁ ଉପସର୍ଗ ଆପଣଙ୍କର ଅନାୟାସ ଅର୍ଥରେ ବ୍ୟବହାର କରାଯାଇଛି। ଅନାୟାସ ଅର୍ଥରେ ବ୍ୟବହାର କରାଯାଇଛି। ନେକ୍ସଟ, ସିଦ୍ଧ କ୍ରିୟା ପଦ ଗୁଡ଼ିକ ସାଧାରଣତଃ କି ପଦ ଭାବରେ ବାକ୍ୟରେ ବ୍ୟବହୃତ ହୁଏ? ସିଦ୍ଧ କ୍ରିୟା ପଦ ଗୁଡ଼ିକ ସାଧାରଣତଃ କ୍ରିୟାବାଚକ ବିଶେଷ୍ୟ ଭାବରେ ବାକ୍ୟରେ ବ୍ୟବହୃତ ହୁଏ। ନିମ୍ନୋକ୍ତ ମଧ୍ୟରୁ ହ୍ରସ୍ୱ ସ୍ୱର କେଉଁଟା? ଅ, ଇ, ଉ ସବୁ ଗୁଡ଼ିକ ହେଇଯିବ। ଠିକ ଅଛି, ସବୁ ଗୁଡ଼ିକ ଆପଣଙ୍କର ହ୍ରସ୍ୱ ସ୍ୱର ଅଟେ। ନେକ୍ସଟ, ପୁରୁଷ ଯୁକ୍ତ ଉତ୍ତମ କଣ ହବ ଏଇଟା? ପୁରୁଷ ଯୁକ୍ତ ଉତ୍ତମ, ପୁରୁଷ ଯୁକ୍ତ ଉତ୍ତମ ହେଇଯିବ ସଠିକ ପୁରୁଷୋତ୍ତମ। ପୁରୁଷୋତ୍ତମ ହେଇଯିବ, ପୁରୁଷୋତ୍ତମ। ନେକ୍ସଟ ଦେଖନ୍ତୁ, ଓଡ଼ିଆ କରନ୍ତୁ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେଉଁ ପର୍ଯ୍ୟନ୍ତ? ଓଡ଼ିଆ ଭାଷାରେ ଆପଣଙ୍କର ସ୍ୱରବର୍ଣ୍ଣ 11ଟି ରହିଛି, ଅ ଠାରୁ ଔ ପର୍ଯ୍ୟନ୍ତ ରହିଛି। 11ଟି ସ୍ୱରବର୍ଣ୍ଣ ଅ ଠାରୁ ଔ ପର୍ଯ୍ୟନ୍ତ ରହିଛି। ନେକ୍ସଟ, ସଜ ମାଛରେ ପୋକ ପକାଇବା, ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ? ସଜ ମାଛରେ ପୋକ ପକାଇବା ଅର୍ଥ ହେଉଛି ଦୋଷକୁ ବଦନାମ କରିବା। ଠିକ ଅଛି। ନେକ୍ସଟ, ଏବେ ପରିବା ଦର ଆକାଶ ଛୁଆଁ ହେଲାଣି, ଉକ୍ତିରେ ପରିବା ପଦଟି କେଉଁ ପ୍ରକାର ବିଶେଷ୍ୟ? ଏବେ ପରିବା ଦର ଆକାଶ ଛୁଆଁ ହେଲାଣି, ଉକ୍ତିରେ ପରିବା ପଦଟି ହେଇଯିବ ବସ୍ତୁବାଚକ ବିଶେଷ୍ୟ। ଠିକ ଅଛି, ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ, କଟକିଆ, ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଇଆ ପ୍ରତ୍ୟୟ ନିବାସ ଅର୍ଥରେ ବ୍ୟବହାର କରାଯାଇଛି। ରିପିଟ ଅଛି। ପ୍ରକାଶ୍ୟର ବିପରୀତ ଶବ୍ଦ ହେଇଯିବ ଗୋପନୀୟ। ପ୍ରକାଶ୍ୟର ବିପରୀତ ଶବ୍ଦ ହେଇଯିବ ଗୋପନୀୟ। ଠିକ ଅଛି, ନେକ୍ସଟ ସିଫ୍ଟକୁ ଯିବା। ନେକ୍ସଟ ସିଫ୍ଟର ଟ୍ରାଏ କରନ୍ତୁ। ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ ଲେଖିକରି ନିଜର ଭାବ ବିନିମୟ କରୁ, ତାହା ଭାଷାର କେଉଁ ରୂପ? ଲେଖିକରି ଭାବ ବିନିମୟ କରିବାକୁ କୁହାଯାଏ ଭାଷାର ଲିଖିତ ରୂପ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ଭିନ୍ନ ବିଶେଷ୍ୟ କେଉଁଟି? ଗୋପବନ୍ଧୁ ଚୌଧୁରୀ, ମହାତ୍ମା ଗାନ୍ଧୀ, ମଧୁସୂଦନ ଦାସ, ଉତ୍କଳୀୟ। ଉତ୍କଳୀୟ ହେଇଯିବ ଏକ ଭିନ୍ନ ବିଶେଷ୍ୟ। ନେକ୍ସଟ ହେଉଛି, 1200 ବଢେଇ 12 ବର୍ଷରେ କୋଣାର୍କ ମନ୍ଦିର ଗଢ଼ିଥିଲେ। ଏଠାରେ 1200 କି ପ୍ରକାର ବିଶେଷଣ? 1200 ହେଉଛି ଏକ ସଂଖ୍ୟାବାଚକ ବିଶେଷଣ, ସଂଖ୍ୟା ଅର୍ଥରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱରୂପର ସଠିକ ଗଠନ ରୀତି? ସୁଯୁକ୍ତ ରୂପ ହେଇଯିବ ସ୍ୱରୂପ। ନେକ୍ସଟ, କୌରବ, ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଅପ୍ରତ୍ୟୟଟା ଅପତ୍ୟ ଅର୍ଥରେ ବ୍ୟବହାର କରାଯାଇଛି କୌରବର। ନେକ୍ସଟ, ଭାଷାର ପରିବର୍ତ୍ତନ ଯୋଗୁଁ ଗୋଟିଏ ଭାଷାରୁ କାଳକ୍ରମେ ଅନେକ ଭାଷା ଓ ଡେସ୍ ସୃଷ୍ଟି ହୁଏ, ଉପଭାଷା ସୃଷ୍ଟି ହୁଏ। ଭାଷାର ପରିବର୍ତ୍ତନ ଯୋଗୁଁ ଗୋଟିଏ ଭାଷାରୁ କାଳକ୍ରମେ ଅନେକ ଭାଷା ଓ ଉପଭାଷା ସୃଷ୍ଟି ହୁଏ। ନେକ୍ସଟ, ମୁହୁର୍ମୁହୁ ସନ୍ଧି ବିଚ୍ଛେଦ କଲେ କଣ ହେଇଯିବ? ମୁହୁ ଯୁକ୍ତ ମୁହୁ ହେଇଯିବ ମୁହୁର୍ମୁହୁ। ନେକ୍ସଟ, ବନ୍ଧନର ବିପରୀତ ଶବ୍ଦ କଣ ହବ? ବନ୍ଧନର ବିପରୀତ ଶବ୍ଦ ହେଇଯିବ ମୋଚନ। ବନ୍ଧନର ବିପରୀତ ଶବ୍ଦ କଣ ହେଇଯିବ? ମୋଚନ ହୋଇଯିବ। ନେକ୍ସଟ, ନିର୍ଗମନ ଶବ୍ଦର ଗଠନ ରୀତି କିପରି ହେବ? ନିର୍ଗମ ଅନ, ନିର୍ଗମ ଅନ ହେଉଛି ନିର୍ଗମନ ଶବ୍ଦର ଗଠନ ରୀତି। ନେକ୍ସଟ, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ କଣ କୁହାଯାଏ? ସ୍ୱରବର୍ଣ୍ଣ କୁହାଯାଏ।
ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଖେଳୁ ଖେଳୁ ଏହା କେଉଁ ପ୍ରକାର କ୍ରିୟା? ଖେଳୁ ଖେଳୁ ହେଇଯିବ ଏକ ଅସମାପିକା କ୍ରିୟା। ଅନ୍ଧ ବୁଝାମଣା ଏହି ରୂଢ଼ିଟିର ଅର୍ଥ କଣ? ଅନ୍ଧ ବୁଝାମଣା ଏହି ରୂଢ଼ିଟିର ଅର୍ଥ ହେଉଛି ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ଅର୍ଥ କଣ? ଅନ୍ୟାୟ ବିଚାର ଅର୍ଥରେ। ସ୍ୱହ ଯୁକ୍ତ ଲୋକ ସନ୍ଧି କଲେ ହେଇଯିବ ସ୍ୱର୍ଲୋକ। ସ୍ୱହ ଯୁକ୍ତ ଲୋକ ସନ୍ଧି କଲେ କଣ ହେଇଯିବ? ସ୍ୱର୍ଲୋକ। ଗରଜିଲା ମେଘ ବରସେ ନାହିଁ, ଏଠାରେ ଗରଜିଲା ଶବ୍ଦ କି ପ୍ରକାର ବିଶେଷଣ? ଗରଜିଲା ହେଉଛି ଏକ କ୍ରିୟାବାଚକ ବିଶେଷଣ। ଠିକ ଅଛି, ଗରଜିଲା କଣ ହେଇଯିବ? ଏକ କ୍ରିୟାବାଚକ ବିଶେଷଣ ହୋଇଯିବ। ନେକ୍ସଟ, ବିଟପି ଶବ୍ଦର ପ୍ରତିଶବ୍ଦ ଲେଖ। ବିଟପି ଶବ୍ଦର ପ୍ରତିଶବ୍ଦ ହେଉଛି ବୃକ୍ଷ। ବୃକ୍ଷ ହେଉଛି ବିଟପି ଶବ୍ଦର ପ୍ରତିଶବ୍ଦ। ନେକ୍ସଟ, ପରିଣାମର ବିପରୀତ ଶବ୍ଦ କଣ ହବ? ପରିଣାମର ବିପରୀତ ଶବ୍ଦ ହେଉଛି ଅପରିଣାମ। ପରିଣାମ, ଅପରିଣାମ। ରକ୍ଷ ଶବ୍ଦର ପ୍ରତିଶବ୍ଦ କଣ ହବ? ଦାନବ। ରକ୍ଷ ଅର୍ଥ ହେଉଛି ଦାନବ। ବସ୍ତୁବାଚକ ବିଶେଷ୍ୟର ସଂଜ୍ଞା କଣ? ଯାହା ଏକ ବସ୍ତୁ ବା ପଦାର୍ଥକୁ ବୁଝାଏ ତାହାକୁ କୁହାଯାଏ ବସ୍ତୁବାଚକ ବିଶେଷ୍ୟ। ଗୋବର ଗଣେଶ ଏହି ରୂଢ଼ିଟିର ଅର୍ଥ କଣ ହେଇଯିବ? ନିର୍ବୋଧ। ଗୋବର ଗଣେଶ ଅର୍ଥ ହେଉଛି ନିର୍ବୋଧ। ନେକ୍ସଟ, ଶିକ୍ଷକଙ୍କ ପିଲା ଫେଲ ହେବା ଡେସ୍ ପରି, ରୂଢ଼ିଟି କଣ ହେଇଯିବ? ଦୀପ ତଳ ଅନ୍ଧାର ପରି। ଶିକ୍ଷକଙ୍କ ପିଲା ଫେଲ ହେବା ଦୀପ ତଳ ଅନ୍ଧାର ପରି। ନେକ୍ସଟ, ଅଳପ ଧନ ବିକଳ ମନ, ଏଠାରେ ବିକଳ କି ପ୍ରକାର ବିଶେଷଣ? ବିକଳ ହେଉଛି ଏକ ଅବସ୍ଥାବାଚକ ବିଶେଷଣ। ଅତଏବକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅତଃ ଯୁକ୍ତ ଏବ, ଅତେ ଏବ, ଅତେ ଏବ। ନେକ୍ସଟ, ଅନ୍ଧାରରେ ବାଡି ବୁଲାଇବା, ଏହାର ଅର୍ଥ ହେଉଛି ଅନୁମାନ କରିବା। ଅନ୍ଧାରରେ ବାଡି ବୁଲାଇବା ଅର୍ଥ ହେଉଛି ଅନୁମାନ କରିବା। ବାହାରର ବିପରୀତ ଶବ୍ଦ କଣ ହବ? ବାହାରର ବିପରୀତ ଶବ୍ଦ ଭିତର ହବ। ଗୋଡ଼ ଟେକି ବସିବା, ଏହାର ଅର୍ଥ ହେଉଛି ପ୍ରସ୍ତୁତ ହୋଇ ରହିବା। ଠିକ ଅଛି, ନେକ୍ସଟ ସିଫ୍ଟକୁ ଯିବା। ଚାଲନ୍ତୁ, ନେକ୍ସଟ ସିଫ୍ଟର କ୍ୱେଶ୍ଚିନ୍ କେମିତି ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂସ୍କୃତ ଉପସର୍ଗ ନୁହେଁ? ସତ୍, ଆବିହି, ତିରହ, ହର। ହର ଏକ ସଂସ୍କୃତ ଉପସର୍ଗ ନୁହେଁ। ନେକ୍ସଟ, ଯୁକ୍ତ ବ୍ୟଞ୍ଜନର ଅର୍ଥ କଣ? ବ୍ୟଞ୍ଜନ ଯୁକ୍ତ ବ୍ୟଞ୍ଜନକୁ କୁହାଯାଏ ଯୁକ୍ତ ବ୍ୟଞ୍ଜନର ଅର୍ଥ। ଠିକ ଅଛି, ବ୍ୟଞ୍ଜନ ଯୁକ୍ତ ବ୍ୟଞ୍ଜନ ହେଇଯିବ ଯୁକ୍ତ ବ୍ୟଞ୍ଜନର ଅର୍ଥ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଖି ଶବ୍ଦର ପ୍ରତିଶବ୍ଦ ନୁହେଁ? କୁମୁଦିନୀ, ଲୋଚନ, ଇକ୍ଷଣ, ଅଖି। କୁମୁଦିନୀ ଏକ ଆଖି ଶବ୍ଦର ପ୍ରତିଶବ୍ଦ ନୁହେଁ। ନେକ୍ସଟ, ଆଖୁ କିଆରିରେ ପଶିବା, ଏହା କେଉଁ ଅର୍ଥରେ ପ୍ରକାଶ କରେ? ଆଖୁ କିଆରିରେ ପଶିବା ଅର୍ଥ କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା। କୌଣସି କାର୍ଯ୍ୟକୁ ଉତ୍ତମ ରୂପେ ନିର୍ଣ୍ଣୟ ନ କରିପାରିବା ଅର୍ଥରେ ଆଖୁ କିଆରିରେ ପଶିବା ଅର୍ଥରେ ଆସିଯିବ। ନେକ୍ସଟ, ଇତଃ ଯୁକ୍ତ ଲେଖ ହେଇଯିବ ଉଲ୍ଲେଖ, ସରି, ଉତଃ ଯୁକ୍ତ ଲେଖ ହେଇଯିବ ଆପଣଙ୍କର ଉଲ୍ଲେଖ। ଉତଃ ଯୁକ୍ତ ଲେଖ ଉଲ୍ଲେଖ। ନେକ୍ସଟ, ଅ ଠାରୁ ଔ ପର୍ଯ୍ୟନ୍ତ ବର୍ଣ୍ଣକୁ କଣ କୁହାଯାଏ? ସ୍ୱରବର୍ଣ୍ଣ କୁହାଯାଏ। ଅ ଠାରୁ ଔ ପର୍ଯ୍ୟନ୍ତ ଆପଣଙ୍କର 11ଟି ସ୍ୱରବର୍ଣ୍ଣ ରହିଛି। ନିମ୍ନଲିଖିତ ମଧ୍ୟରୁ ଉପସର୍ଗ ଦୃଷ୍ଟିରୁ ଭିନ୍ନ ଶବ୍ଦ କେଉଁଟି? ନିମ୍ନଲିଖିତ ମଧ୍ୟରୁ ଉପସର୍ଗ ଦୃଷ୍ଟିରୁ ଭିନ୍ନ ଶବ୍ଦ ହେଉଛି ଆପଣଙ୍କର ପ୍ରତିଦାନ, ଏକ ଭିନ୍ନ ଶବ୍ଦ ଆସିଯିବ। ନେକ୍ସଟ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ ତାକୁ କଣ କୁହାଯାଏ? ଅବସ୍ଥାବାଚକ ବିଶେଷଣ କୁହାଯାଏ। ଧାରକୁ ସରା ମଣିବା ଅର୍ଥ ହେଉଛି ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ଧାରକୁ ସରା ମଣିବାର ଅର୍ଥ ହେଉଛି ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ନେକ୍ସଟ, କେଉଁଟି ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହାର ହୋଇପାରିବ ନାହିଁ? ଣ, ଳ, ନ୍ୟ ସବୁ ଗୁଡାକ କଣ ଶବ୍ଦର ପ୍ରଥମ ଅକ୍ଷର ଭାବରେ ବ୍ୟବହାର ହୋଇପାରିବ ନାହିଁ। ଅଞ୍ଜ। ନେକ୍ସଟ, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କଣ? ତରଣୀ, ଉର୍ମି, ତରି, ନୌକା। ଉର୍ମି ହେଇଯିବ ଏକ ଭିନ୍ନ ଶବ୍ଦ। ଠିକ ଅଛି। ନେକ୍ସଟ, ଅନ୍ଧର ଲଉଡ଼ିର ସଠିକ ଅର୍ଥ କଣ ହେଇଯିବ? ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସହାୟ। ଅନ୍ଧର ଲଉଡ଼ି ଅସହାୟର ସହାୟ। ନେକ୍ସଟ, ନିମ୍ନଲିଖିତ ବିଶେଷ୍ୟ ଗୁଡ଼ିକ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ଚିହ୍ନଟ କର। ପାହାଡ଼। ପାହାଡ଼ ହେଉଛି ଏକ ଭିନ୍ନ ଶବ୍ଦ। ବଙ୍ଗୋପସାଗର, ଧଉଳି, ହିମାଳୟ, ପାହାଡ଼ ମଧ୍ୟରେ ପାହାଡ଼ ଏକ ଭିନ୍ନ ଶବ୍ଦ ଆସିଯିବ। ନେକ୍ସଟ, ଜଣାର ନାମ ଧାତୁ କ୍ରିୟା କଣ? ଜଣା ଅର୍ଥ ଜଣାଇବା, ଜଣାଇବା ଅର୍ଥରେ ଆସିଯିବ। ନେକ୍ସଟ, ତିମିର ବିପରୀତ ଶବ୍ଦ କଣ ହବ? ଆଲୋକ। ତିମିର ବିପରୀତ ଶବ୍ଦ ହେଇଯିବ ଆଲୋକ। ଅପକର୍ଷର ଧାତୁଟି କିଏ? ଅପକର୍ଷର ଧାତୁ ହେଉଛି କ୍ରୁଶ। ଅପକର୍ଷର ଧାତୁ ହେଇଯିବ କିଏ? କ୍ରୁଶ ଧାତୁ ରହିଛି ଏଥିରେ। ନେକ୍ସଟ, ନିଶ୍ଚୟ ସନ୍ଧି ବିଚ୍ଛେଦ କଲେ କଣ ହବ? ନିହି ଯୁକ୍ତ ଚୟ ନିଶ୍ଚୟ। ନିହି ଯୁକ୍ତ ଚୟ ହେଉଛି ନିଶ୍ଚୟ। ନେକ୍ସଟ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅସମାପ୍ତି ଉପଲବ୍ଧ ହୁଏ ତାକୁ କେଉଁ କ୍ରିୟା କହନ୍ତି? ଅସମାପ୍ତି ଉପଲବ୍ଧ ହେବ ଅର୍ଥ ଅସମାପିକା କ୍ରିୟା କୁହାଯାଏ। ଜଗଦୀଶ୍ୱରକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ଜଗତ ଯୁକ୍ତ ଈଶ୍ୱର ଜଗଦୀଶ୍ୱର। ଜଗତ ଯୁକ୍ତ ଈଶ୍ୱର ଜଗଦୀଶ୍ୱର। ନେକ୍ସଟ, ଖୁବ୍ କଷ୍ଟକର କଥା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଖୁବ୍ କଷ୍ଟକର କଥା ହେଉଛି କାଠିକର ପାଠ। ନେକ୍ସଟ, ଆଜିକାଲି ଯୁବପିଢ଼ି ରାଜନେତାଙ୍କର ହାତ ବାରିସି ଅଟନ୍ତି ସାଜିଛନ୍ତି। ଆଜିକାଲି ଯୁବପିଢ଼ି ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। ଆକର୍ଷଣର ବିପରୀତ ଶବ୍ଦ ହେଇଯିବ ବିକର୍ଷଣ। ନିମ୍ନଲିଖିତ ବିଶେଷ୍ୟ ପଦ ମଧ୍ୟରୁ କେଉଁଟି ଗୁଣବାଚକ ବିଶେଷ୍ୟ ନୁହେଁ? ସୌନ୍ଦର୍ଯ୍ୟ, ଭଦ୍ରତା, ସାଧୁତା, ଭୋଜନ। ଭୋଜନ ଏକ ଗୁଣବାଚକ ବିଶେଷ୍ୟ ନୁହେଁ। ନିମ୍ନଲିଖିତ ମଧ୍ୟରୁ ମସୃଣ ଶବ୍ଦର ବିପରୀତ ଶବ୍ଦ ହେଉଛି ବନ୍ଧୁର। ମସୃଣର ବିପରୀତ ଶବ୍ଦ କଣ ହେଇଯିବ? ବନ୍ଧୁର ହେଇଯିବ। ନେକ୍ସଟ ଟ୍ରାଇ କରନ୍ତୁ। ପାଣ୍ଡବମାନେ ପାଞ୍ଚ ଭାଇ ଥିଲେ, ଏହି ଉକ୍ତିରେ ବିଶେଷଣ ପଦଟି ପାଞ୍ଚ। ପାଣ୍ଡବମାନେ ପାଞ୍ଚ ଭାଇ ଥିଲେ, କେତେ ଜଣ ଥିଲେ? ପାଞ୍ଚ ଜଣ ଥିଲେ, ଏକ ବିଶେଷଣ ପଦ। ନେକ୍ସଟ ସିଫ୍ଟ, ନେକ୍ସଟ ସିଫ୍ଟ ଦେଖନ୍ତୁ। ଜ୍ଞାନୀର ବିପରୀତ ଶବ୍ଦ କଣ ହବ? ଅଜ୍ଞାନ। ଅଳିଆରୁ ପଡି ଗଜା, ଜନ୍ମରୁ ଚତୁର। ଶୋଇ ପଡ଼ିବା, ଏହା କେଉଁ ପ୍ରକାର କ୍ରିୟା? ଏହା ହେଉଛି ଏକ ସାହାଯ୍ୟକାରୀ କ୍ରିୟା। ଅନ୍ଧ ବୁଝାମଣା, ଏହି ରୂଢ଼ିଟିର ଅର୍ଥ କଣ? ଅନ୍ୟାୟ ବିଚାର। ନିମ୍ନରେ ଦିଆଯାଇଥିବା କେଉଁ ପ୍ରତିଶବ୍ଦ ଯୋଡ଼ିଟି ଭୁଲ ଅଟେ? ସମ୍ପଦ ବସୁ, ଶିବ ଶିବା ଅମ୍ବିକା, ଜୀବନ ବାରି, ମହି ଗଗନ ଭୁଲ ଅଛି। ନେକ୍ସଟ, ରମାଦେବୀ, ସରଳା ଦେବୀ, ପ୍ରତିଭା ରାୟ ଓ ସ୍ୱାଧୀନତା ସଂଗ୍ରାମୀ ମଧ୍ୟରୁ କଣ କହିଛି କେଉଁଟି ଭିନ୍ନ ଶବ୍ଦ? ପ୍ରତିଭା ରାୟ ହୋଇଯିବ। ପ୍ରତିଭା ରାୟ ଭିନ୍ନ ଶବ୍ଦ ହୋଇଯିବ। ଠିକ ଅଛି। ନେକ୍ସଟ, ଭାବ ବିଶେଷଣ କେଉଁ ପଦକୁ ବିଶେଷିତ କରେ? ଭାବ ବିଶେଷଣ ଆପଣଙ୍କର କ୍ରିୟାପଦକୁ ବିଶେଷିତ କରେ। ନିମ୍ନଲିଖିତ ମଧ୍ୟରୁ ଅଯୋଗବାହ ବର୍ଣ୍ଣ କେଉଁଟି? କଣ ହେଇଯିବ ଆପଣଙ୍କର ଗୋଟିଏ କଣ ଅଯୋଗବାହ ବର୍ଣ୍ଣ। ସ୍ୱଯୁକ୍ତ ଲୋକ ହେଇଯିବ ସ୍ୱର୍ଲୋକ। ଚକ୍ଷୁ ସରି ଚଷୁ କୁଟିବା, ଏହି ରୂଢ଼ିଟିର ଅର୍ଥ କଣ? ବୃଥା ପରିଶ୍ରମ କରିବା। ଚଷୁ କୁଟିବା ଅର୍ଥ ହେଉଛି ବୃଥା ପରିଶ୍ରମ କରିବା ଅର୍ଥରେ। ନେକ୍ସଟ, ଛନ୍ଦା, ନିକମା, ଖଡୁ, ଖବର, ଏଗୁଡ଼ିକ ମଧ୍ୟରେ ଭିନ୍ନ ଶବ୍ଦଟି ବାଛ। ଖବର ହେଇଯିବ ଏକ ଭିନ୍ନ ଶବ୍ଦ। ନେକ୍ସଟ, ନିଦାନର ମୂଳ ଧାତୁଟି କିଏ? ନିଦାନର ମୂଳ ଧାତୁଟି ହେଉଛି ଦା। ଦା ହେଉଛି ନିଦାନର ମୂଳ ଧାତୁ। ଦୋଷୀର ବିପରୀତ ଶବ୍ଦ ହେଇଯିବ ନିର୍ଦ୍ଦୋଷ। କେଉଁ ପ୍ରତି ଶବ୍ଦ ଯୋଡ଼ିଟି ଠିକ ଲେଖ। ଶିବର ମହେଶ ହେଉଛନ୍ତି ଠିକ ଅଛି ପ୍ରତିଶବ୍ଦ ଯୋଡ଼ିଟି। ନେକ୍ସଟ, ବସିବା ଠାରୁ କାଶିବା ଭଲ, ଏହା ଅର୍ଥ ବସିବା ପଦଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ବସିବା ପଦଟି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ ଅଟେ। ନେକ୍ସଟ, ପୁନଃ ଯୁକ୍ତ ଆଗମନ ଡେସ୍। ପୁନଃ ଯୁକ୍ତ ଆଗମନ ହେଇଯିବ ପୁନରାଗମନ। ପୁନଃ ଯୁକ୍ତ ଆଗମନ ପୁନରାଗମନ। ନା ପକାଇବା, ଏହା କେଉଁ ଅର୍ଥରେ ବ୍ୟବହୃତ? ନା ପକାଇବା ଅର୍ଥ ବଦନାମ କରିବା ଅର୍ଥରେ, ନିଜର ବଦନାମ କରିବା ଅର୍ଥରେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁରୂପର ସଠିକ ଗଠନ ରୀତି? ସୁହୁ ଏବଂ ରୂପ ହେଉଛି ସୁରୂପ ହେଉଛି ସୁରୂପର ଗଠନ ରୀତି। ହାତ ଯୋଡ଼ିବା ଅର୍ଥ ହେଉଛି ଗୁହାରି କରିବା। ଉଲ୍ଲେଖ ହେଉଛି ଉତ୍ ଯୁକ୍ତ ଲେଖ ଉଲ୍ଲେଖ। ଡେସ୍ ଏକ ଯୁକ୍ତାକ୍ଷର। ଏ ଐ, ଐ ହେଉଛି ଏକ ଯୁକ୍ତାକ୍ଷର। ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କୁହାଯାଏ। ବନ୍ଦର ବିପରୀତ ଶବ୍ଦ ହେଇଯିବ ଖୋଲା। ବନ୍ଧ, ବନ୍ଧ, ବନ୍ଦ, ସରି, ବନ୍ଦର ବିପରୀତ ଶବ୍ଦ ହେଇଯିବ ଖୋଲା। ନେକ୍ସଟ, ହରିଣଟି ଦ୍ରୁତ ବେଗରେ ଦୌଡୁଛି, ଏଠାରେ ଦ୍ରୁତ ଶବ୍ଦଟି କେଉଁ ପ୍ରକାର ବିଶେଷଣ? ଏଟା ହେଉଛି କ୍ରିୟା ବିଶେଷଣର ବିଶେଷଣ। ନେକ୍ସଟ, ଅନୁଜ, ଏଠାରେ ଗଠନ ରୀତି କଣ ହବ? ଅନୁ ଜନ ଅ। ଅନୁଜର ଗଠନ ରୀତି ହେଇଯିବ ଅନୁ ଜନ ଅ। ନେକ୍ସଟ, ଆଜି ଆମେ ଏଇ ସିଫ୍ଟ ପର୍ଯ୍ୟନ୍ତ କରିବା, ଦେନ୍ ସାରିବା। ଓକେ, ଏଇଟା ଆପଣଙ୍କର ଆଜିର କ୍ଲାସର ଲାଷ୍ଟ ସିଫ୍ଟ ରହିବ। ପୁଣି ଥରେ ନେକ୍ସଟ କ୍ଲାସରେ ଡିସ୍କସନ। ଅନାବୃଷ୍ଟିର ବିପରୀତ ଶବ୍ଦ କଣ ହବ? ଅନାବୃଷ୍ଟିର ବିପରୀତ ଶବ୍ଦ ହେଇଯିବ ଅତିବୃଷ୍ଟି। ନେକ୍ସଟ ଟ୍ରାଇ କରନ୍ତୁ। ନେକ୍ସଟ ହଉଛି ଆପଣଙ୍କର ଉଠରେ ଉଠରେ ଉତ୍କଳ ସନ୍ତାନ, ଏଠାରେ ସନ୍ତାନ କେଉଁ ପ୍ରକାର ବିଶେଷ୍ୟ? ସନ୍ତାନ ହେଉଛି ଏକ ଜାତିବାଚକ ବିଶେଷ୍ୟ। ଉଠରେ ଉଠରେ ଉତ୍କଳ ସନ୍ତାନ, ଏଠାରେ ସନ୍ତାନ ହେଉଛି ଏକ ଜାତିବାଚକ ବିଶେଷ୍ୟ। ନେକ୍ସଟ, ଅଗ୍ନି ଶବ୍ଦଟିର ପ୍ରତିଶବ୍ଦ ଲେଖ। ଅଗ୍ନିର ପ୍ରତିଶବ୍ଦ ହେଇଯିବ କୁଶାନୁ। କୁଶାନୁ ହେଉଛି ଅଗ୍ନିର ପ୍ରତିଶବ୍ଦ। ଠିକ ଅଛି। ନେକ୍ସଟ, ଓଡ଼ିଆ ଭାଷାରେ ବର୍ଗୀୟ ବର୍ଣ୍ଣ କେତୋଟି ରହିଛି? ଓଡ଼ିଆ ଭାଷାରେ ବର୍ଗୀୟ ବର୍ଣ୍ଣ ରହିଛି ଆପଣଙ୍କର 25ଟି ବର୍ଗୀୟ ବର୍ଣ୍ଣ ରହିଛି ଓଡ଼ିଆ ଭାଷାରେ। ନନାଙ୍କର ପୁରାଣ ପଢା ଚାଲିଛି, ଉକ୍ତିରେ ପଢା ପଦଟି କେଉଁ ପ୍ରକାରର ବିଶେଷ୍ୟ? କ୍ରିୟାବାଚକ ବିଶେଷ୍ୟ। ନନାଙ୍କର ପୁରାଣ ପଢା ଚାଲିଛି, ଉକ୍ତିରେ ପଢା ପଦଟି ହେଉଛି କ୍ରିୟାବାଚକ ବିଶେଷ୍ୟ। ଅନୁଜ, ଏହାର ଗଠନ ରୀତି ଅନୁ ଜନ ଅ। ଅନୁ ଜନ ଅ। ରିପିଟ ହେଉଛି ପ୍ରଶ୍ନ, ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାସ୍ତ୍ରୀୟ ଭାରତୀୟ ଭାଷା ଅଟେ? ତେଲୁଗୁ ହେଉଛି ଏକ ଶାସ୍ତ୍ରୀୟ ଭାରତୀୟ ଭାଷା। ଅବସ୍ଥା ବାର ବାଜିବା, ଏହାର ଅର୍ଥ ହେଉଛି ଶୋଚନୀୟ ଅବସ୍ଥା। ଅବସ୍ଥା ବାର ବାଜିବା ଅର୍ଥ ହେଉଛି ଶୋଚନୀୟ ଅବସ୍ଥା। ନେକ୍ସଟ, କପାଳ ଫାଟିବାର ଅର୍ଥ କଣ? ସର୍ବନାଶ ହେବା। କପାଳ ଫାଟିବା ଅର୍ଥ ସର୍ବନାଶ ହେବା ଅର୍ଥରେ।
ନେ ଯୁକ୍ତ ଅନ ହେଇଯିବ ନୟନ। ନୟନକୁ ସନ୍ଧି ବିଚ୍ଛେଦ କଲେ ନେ ଯୁକ୍ତ ଅନ, ନେ ଯୁକ୍ତ ଅନର ସନ୍ଧି ହେଉଛି ନୟନ। ଅଳପ ଧନ ବିକଳ ମନ, ଏଠାରେ ଅଳପ କି ପ୍ରକାର ବିଶେଷଣ? ପରିମାଣବାଚକ ବିଶେଷଣ ଅଟେ ଅଳପ। ନେକ୍ସଟ, ରାମବାବୁ ଚିରଦିନ ପାଇଁ ଡେସ୍ ଆଖି ବୁଜିଲେ ଅର୍ଥରେ ଆସିଯିବ। ଚ ବର୍ଗର ନାମ କଣ ହବ? ଚ ବର୍ଗଟା ହେଉଛି ଏକ ତାଲବ୍ୟ ବର୍ଗ। ଚ ବର୍ଗଟା କଣ? ଏକ ତାଲବ୍ୟ ବର୍ଗ ଅଟେ। ଗାୟକ ସନ୍ଧି ବିଚ୍ଛେଦ କଲେ କଣ ହବ? ଗଇ, ଗଇ ଯୁକ୍ତ ଅକ ହେଉଛି ଗାୟକ। ଗଇ ଯୁକ୍ତ ଅକ ଗାୟକ। ମନେ ରଖନ୍ତୁ, ପରୀକ୍ଷାରେ ଆସିବ। ନେକ୍ସଟ, ଭୂମିର ତଦ୍ଭବ ଓଡ଼ିଆ ରୂପଟି କଣ? ଭୂଇଁ। ଭୂମିର ତଦ୍ଭବ ମାନେ ଓଡ଼ିଆ ରୂପଟି ହେଉଛି ଭୂଇଁ। ନେକ୍ସଟ, ତତ୍ ଭବ ଧାତୁ, ତତ୍ ଭବ ଧାତୁ କାହାକୁ କୁହାଯାଏ? ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ ତଦ୍ଭବ ଧାତୁ କୁହାଯାଏ। ଜପାମାଳି ଅର୍ଥ ଅତି ପ୍ରିୟ। ପଗଡ଼ି ବାନ୍ଧୁ ବାନ୍ଧୁ, ପଗଡ଼ି ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ। ଏଠାରେ ବାନ୍ଧୁ ବାନ୍ଧୁ କି ପ୍ରକାର କ୍ରିୟା? ବାନ୍ଧୁ ବାନ୍ଧୁ ହେଉଛି ଏକ ଅସମାପିକା କ୍ରିୟା। ଠିକ ଅଛି। ଅତିବର ସନ୍ଧି ବିଚ୍ଛେଦ କଲେ କଣ ହେଇଯିବ? ଅତି ଯୁକ୍ତ ଇବ ଅତିବ। ଅତି ଯୁକ୍ତ ଇବ ହେବ ଆପଣଙ୍କର ଅତିବର ସନ୍ଧି ବିଚ୍ଛେଦ। ନେକ୍ସଟ, ସୁଗମନର ବିପରୀତ ଶବ୍ଦ କଣ? ସୁଗମନର ବିପରୀତ ଶବ୍ଦ ହେଉଛି ସୁଗମ, ସରି, ସୁଗମର ବିପରୀତ ଶବ୍ଦ ହେଉଛି ଦୁର୍ଗମ। ସୁଗମର ବିପରୀତ ଶବ୍ଦ ଦୁର୍ଗମ। ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ଲେଖ। ପ୍ରଭାକର। ପ୍ରଭାକର ହେଇଯିବ ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ। ପ୍ର ଉପସର୍ଗଟି ମୁଖ୍ୟତଃ ନିମ୍ନୋକ୍ତ କେଉଁ ଅର୍ଥରେ ବ୍ୟବହୃତ ହୁଏ? ପ୍ର ଉପସର୍ଗଟା ଆପଣଙ୍କର ଉତ୍କର୍ଷ ଅର୍ଥରେ ବ୍ୟବହାର କରାଯାଏ। ଅବତରଣର ଗଠନ ରୀତି ଆ ଯୁକ୍ତ ନି ଯୁକ୍ତ ଅନ, ଅବତରଣ। ଠିକ ଅଛି। ନେକ୍ସଟ, ଚଳୁ କରିବା ଅର୍ଥ କଣ? ସବୁ ଶେଷ କରିଦବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଧାନର ବିପରୀତ ଶବ୍ଦ ହେଉଛି କଣ? ଧାନର ବିପରୀତ ଶବ୍ଦ ହେଉଛି ବାଳୁଙ୍ଗା।